रंजिशें सही, दिल ही दुखाने के लिए आ, रंजिशें सही, दिल ही दुखाने के लिए आ, आ फिर से मुझे छोड़ जाने के लिए आ, रंजिशें सही, दिल ही दुखाने के लिए आ, रंजिशें सही। ଆସିଲେ ସମସ୍ତେ? ଷ୍ଟାର୍ଟ କରିବା? ଠିକ୍ ଅଛି, ହଉ। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ପଢ଼ାପଢ଼ି ସବୁ ଚାଲିଛି ରେ ଠିକ୍ଠାକ୍ ତ? ଆଁ, ଆଚ୍ଛା, ହଉ। ଦେଖ, IUPAC ନୋମେନକ୍ଲେଚର ଆମେ ଅଲରେଡ଼ି ଯୋଡ଼େ ଲେକ୍ଚର କମ୍ପ୍ଲିଟ୍ କରିଦେଇଥିଲେ। ଫାର୍ଷ୍ଟ ଲେକ୍ଚରରେ ଟିକେ ଆମେ ଇଣ୍ଟ୍ରୋଡକ୍ସନ୍ ଫିଣ୍ଟ୍ରୋଡକ୍ସନ୍ ଦେଇଥିଲେ। ସେକେଣ୍ଡ ଲେକ୍ଚରରେ ଆମେ ସବୁ କମନ୍ ନେମ୍ ଆଉ ଟ୍ରିଭିଆଲ୍ ନେମ୍, ଏସବୁ ଜିନିଷ, ଆଲକାଇଲ୍ ଗ୍ରୁପ୍ ଗୁଡ଼ାକ ବିଷୟରେ ସବୁ ଏସବୁ ଜିନିଷ ଡିଟେଲ୍ସରେ ପଢ଼ିଥିଲେ। ଆଜି ଆମେ ଷ୍ଟାର୍ଟ କରିବା IUPAC ନୋମେନକ୍ଲେଚର। ହେଲା, ଯେକୌଣସି ଗୋଟେ ଅର୍ଗାନିକ୍ କମ୍ପାଉଣ୍ଡର IUPAC ନେମ୍ଟା କେମିତି ଲେଖନ୍ତି, କ'ଣ କ'ଣ ଜିନିଷ ଜାଣିଲେ ତୁମେ ଗୋଟେ କମ୍ପାଉଣ୍ଡର IUPAC ନୋମେନକ୍ଲେଚର ଲେଖିପାରିବ। ଆଜି ଆମେ ପଢ଼ିବା ହେଉଛି କ'ଣ ନା IUPAC ନୋମେନକ୍ଲେଚର କେଉଁ କେଉଁ ଜିନିଷକୁ ନେଇ ତିଆରି। ଯେକୌଣସି ଗୋଟେ IUPAC name ଗୋଟେ କମ୍ପାଉଣ୍ଡର ଯେଉଁ ଆସେ, ଇଏ ଟୋଟାଲ ଉପରେ ପାଞ୍ଚଟା ଜିନିଷକୁ ନେଇ ତିଆରି। IUPAC nomenclature of a compound, IUPAC nomenclature of a compound consist of five different things, ହେଲା କି? ବା ପାଞ୍ଚଟା part, consist of five part। ପାଞ୍ଚଟା ପାର୍ଟ କ'ଣ କ'ଣ? ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ଇଏ ଜିନିଷ ପିଲା ମାନେ ଭାବନ୍ତି ଯେ ବହୁତ ସହଜ, ୟାକୁ ମନେ ରହିଯିବ, କିନ୍ତୁ ୟାକୁ ପ୍ରଥମେ ମନେ ରଖିଲେ ହିଁ ତୁମେ ଆଗକୁ ଯାଇକି ନୋମେନକ୍ଲେଚର କରିପାରିବ। ତ ବହୁତ ଇମ୍ପୋର୍ଟାଣ୍ଟ IUPAC ନୋମେନକ୍ଲେଚର ଚାପ୍ଟରଟା ଆକ୍ଚୁଆଲି ବହୁତ ଇମ୍ପୋର୍ଟାଣ୍ଟ। ବେସିକ୍ ଚାପ୍ଟର, ପିଲାକୁ ଖାମଖିଆଲି କରିଦିଅନ୍ତି ବୋଲି ନାମ ନେଇଯାଆନ୍ତି, ବୁଝିଲା କି? ତ ନାମ ନେବାର ନାହିଁ, ପଢ଼େଇଦେବି, ଆରାମରେ ତାକୁ ପଢ଼ିବ, ନୋଟ୍ସ ବନେଇବ। ନୋଟ୍ସ ତୁମକୁ ଅଲରେଡ଼ି ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି, ପ୍ରାକ୍ଟିସ୍ କରିବ, IUPAC ନୋମେନକ୍ଲେଚର ଚୁଟକିରେ ତୁମର ହେବ, ବୁଝିଲା? ଦେଖ, ତ ଯେକୌଣସି ଗୋଟେ କମ୍ପାଉଣ୍ଡର ଯେତେବେଳେ IUPAC name ଲେଖାଯାଏ, ସେଥିରେ ମିନିମମ୍ ପାଞ୍ଚଟା ଜିନିଷ ଥାଏ। ପାଞ୍ଚଟା ଜିନିଷକୁ ନେଇକରି ହିଁ କ'ଣ କରନ୍ତି ନା ଗୋଟେ IUPAC name ଲେଖାଯାଏ ଗୋଟେ ଅର୍ଗାନିକ୍ କମ୍ପାଉଣ୍ଡର। ତ IUPAC name of a organic compound consist of five parts। ପ୍ରଥମ ପାର୍ଟ ଆସିଲା word root, second primary prefix, third secondary prefix, ତାପରେ ପ୍ରାଇମେରୀ ସଫିକ୍ସ, ତାପରେ ସେକେଣ୍ଡାରୀ ସଫିକ୍ସ। ତ ଇଏ ଟୋଟାଲ ଉପରେ ପାଞ୍ଚଟା ପାର୍ଟ। ପ୍ରଥମେ ଆସିବ ୱାର୍ଡ ରୁଟ୍। ୱାର୍ଡ ରୁଟ୍ ତାପରେ ଆଉ ଗୋଟେ ଜିନିଷ ଲେଖାଯାଏ primary prefix, secondary prefix, primary suffix, secondary suffix। ଏମାନେ ଗୋଟେ ପର୍ଟିକୁଲାର ଅର୍ଡ଼ରରେ ଲେଖାଯାଆନ୍ତି। କ'ଣ ତାର ଅର୍ଡ଼ର ଆସେ ନା ପ୍ରଥମେ ଲେଖାଯିବ ୱାର୍ଡ ରୁଟ୍। ୱାର୍ଡ ରୁଟ୍ ଚୟନ ହେଲା ପରେ ତା ପରେ ଲେଖାଯିବ ସଫିକ୍ସ, ତା ପରେ ଲେଖାଯାଏ ପ୍ରାଇମେରୀ ସଫିକ୍ସ, ତାର ଜଷ୍ଟ ପୂର୍ବରୁ ଲେଖାଯିବ ପ୍ରାଇମେରୀ ପ୍ରିଫିକ୍ସ, ଜଷ୍ଟ ପୂର୍ବରୁ ଲେଖାଯିବ ପ୍ରାଇମେରୀ। ତ ୱାର୍ଡ ରୁଟ୍ ଲେଖାଗଲା, ୱାର୍ଡ ରୁଟ୍ର ପରେ ଆସେ ପ୍ରାଇମେରୀ ସଫିକ୍ସ, ୱାର୍ଡ ରୁଟ୍ର ପୂର୍ବରୁ ଯିଏ ଆସିବ ପ୍ରାଇମେରୀ ପ୍ରିଫିକ୍ସ, ପ୍ରାଇମେରୀ ପ୍ରିଫିକ୍ସ ପୂର୍ବରୁ ଯିଏ ଆସିବ that is secondary prefix, secondary prefix, primary suffix ପରେ ଯିଏ ଆସିବ that is ହେଲା ସେକେଣ୍ଡାରୀ ସଫିକ୍ସ। ତ ଏଇ ଟାଇପ୍ର ଅର୍ଡ଼ରରେ ଏସବୁ ଜିନିଷ ଲେଖାଯିବେ। ତ ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ ଅର୍ଡ଼ର, ୟାକୁ ମନେ ରଖିବାର ଅଛି। ତ ଏଇ ଯେଉଁ ପାଞ୍ଚଟା ଡିଫରେଣ୍ଟ ପାର୍ଟ ଆମେ କହିଲେ, ଯାହାକୁ ନେଇକରି ଗୋଟେ ଅର୍ଗାନିକ୍ କମ୍ପାଉଣ୍ଡର IUPAC name ଲେଖାଯାଏ, ଇଏ ପାଞ୍ଚଟା ଡିଫରେଣ୍ଟ ପାର୍ଟକୁ ଏଇ ଅର୍ଡ଼ରରେ ସଜେଇକି ଲେଖାଯାଏ। ତାର ଆରେଞ୍ଜମେଣ୍ଟଟା ଏଇ ଟାଇପ୍ର ଆସିବ। ପ୍ରଥମେ ଲେଖାଯିବ ସେକେଣ୍ଡାରୀ ପ୍ରିଫିକ୍ସ, ତାପରେ ଲେଖାଯିବ ପ୍ରାଇମେରୀ ପ୍ରିଫିକ୍ସ, ତାପରେ ଲେଖାଯିବ ତମର ୱାର୍ଡ ରୁଟ୍, ତାପରେ ଆସିବ ପ୍ରାଇମେରୀ ସଫିକ୍ସ, ତାପରେ ଆସିବ ସେକେଣ୍ଡାରୀ ସଫିକ୍ସ। ବୁଝିଲେ କି? ଦେଖ, ମିନିମମ୍ ୱାର୍ଡ ରୁଟ୍ ଆଉ ପ୍ରାଇମେରୀ ସଫିକ୍ସ ତ ନିହାତି ଦରକାର। ଗୋଟେ ଛୋଟ ଛୋଟ କମ୍ପାଉଣ୍ଡ ଯେଉଁଗୁଡ଼ା ଥାନ୍ତି, ସେଥିରେ କେବଳ ୱାର୍ଡ ରୁଟ୍ ଆଉ ପ୍ରାଇମେରୀ ସଫିକ୍ସରେ ହିଁ କାମ ଚାଲିଯାଏ। କିନ୍ତୁ ଧୀରେ ଧୀରେ ଯେତେବେଳେ କମ୍ପ୍ଲେକ୍ସ କମ୍ପାଉଣ୍ଡ ବନି ବନିଯିବ, ବଡ଼ ବଡ଼ କମ୍ପାଉଣ୍ଡ ଯେତେବେଳେ ଆସିବ, ସେଥିରେ ଏ ସବୁ ଜିନିଷ ଧୀରେ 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 ୟୁଜ୍ କରାଯାଏ। ଯେ ବର୍ତ୍ତମାନ କୋଶ୍ଚିନ୍ ଆସେ, ଏସବୁ ଜିନିଷ କ'ଣ? ତ ଆଗରୁ ଆମେ ଶୁଣିନୁ, କାନ ଉଠିଲା ଦିନ ଏଇଭଳିଆ ନାଁ ଶୁଣିନୁ। ନୂଆ ନୂଆ ତମେ ୱାର୍ଡ କହୁଛ, ଗୋଟେ ୱାର୍ଡ ରୁଟ୍, ଗୋଟେ କହିଲାଣି primary suffix, secondary suffix, primary prefix, secondary prefix, ଏସବୁ ଜିନିଷ ଗୁଡ଼ା କ'ଣ? ୱାର୍ଡ ରୁଟ୍ କେତେବେଳେ ୟୁଜ୍ କରାଯାଏ, ପ୍ରାଇମେରୀ ସଫିକ୍ସର ମାନେ କ'ଣ, ଏସବୁ ଜିନିଷ ଆଜି କ୍ଲାସ୍ରେ ଆମେ ଏଇଟା ହିଁ ପଢ଼ିବା। ଇଏ ଯେତେ ସବୁ ଜିନିଷ ଆମେ ଲେଖିଲେ, ପାଞ୍ଚଟା ଜିନିଷ, ଇଏ ସବୁ କ'ଣ ବା କେତେବେଳେ ଏଗୁଡ଼ା ସବୁ ୟୁଜ୍ କରାଯାଏ, ଆଜିର କ୍ଲାସ୍ରେ ଏଇ ଜିନିଷ ପଢ଼ିବା। ନେକ୍ସଟ କ୍ଲାସ୍କୁ ଆମେ ଶିଖିବା ଯେ କେମିତି ନୋମେନକ୍ଲେଚର ସବୁ ଲେଖାଯାଏ, ବୁଝିଲେ କି? ଇଏ ବେସିକ୍ ଜିନିଷ ସବୁ। ଇଏ ଜିନିଷ ନ ଜାଣିଲେ ତମେ IUPAC ନୋମେନକ୍ଲେଚର ଲେଖିପାରିବ ନାହିଁ। ତେଣୁ ଇଏ କ୍ଲାସ୍ ଜାଣ, ବର୍ତ୍ତମାନ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ହେବାକୁ ଯାଉଛି। ୟାକୁ ପୁରା ଭଲସେ ଧ୍ୟାନ ଦେବ। ଯାହା ଯାହା ଆଜି ପଢ଼େଇବି ତାକୁ ପ୍ରାକ୍ଟିସ୍ କରିବ, ବୁଝିଲେ କି? ସେଗୁଡ଼ା ଜାଣିଲେ ତମେ ଆଗକୁ ବଡ଼ ବଡ଼ IUPAC ନୋମେନକ୍ଲେଚର କରିପାରିବ, ନଚେତ୍ କରିପାରିବ ନାହିଁ। ତେଣୁ ପିଲା ଭାବନ୍ତି, ହେ ଇଏ ଛୋଟିଆ ଛୋଟିଆ କ୍ଲାସ୍, ଏଗୁଡ଼ା ମିସ୍ କରିଦେଲେ ଚଳିବ। ନା, ଇଏ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କ୍ଲାସ୍, କାରଣ ଏଥିରେ ତମେ ଜାଣିବ କି ଭାଇ ଏ ସବୁ ଜିନିଷର ମିନିଂ କ'ଣ ଆଉ କେତେବେଳେ ଏଗୁଡ଼ା ସବୁ ୟୁଜ୍ କରାଯାଏ। ହେଲେ ହିଁ ତମେ ଯାଇକି ସେଗୁଡ଼ା ୟୁଜ୍ କରିକି କମ୍ପାଉଣ୍ଡର ନାଁ ଲେଖିପାରିବ, ବୁଝିଲା? ତ ଆମେ କ'ଣ କହିଲେ ବର୍ତ୍ତମାନ ପର୍ଯ୍ୟନ୍ତ? ବର୍ତ୍ତମାନ ପର୍ଯ୍ୟନ୍ତ କହିଲେ କି IUPAC ନୋମେନକ୍ଲେଚର ପାଞ୍ଚଟା ପାର୍ଟରେ ନେଇ ତିଆରି: word root, primary prefix, secondary prefix, primary suffix, secondary prefix। ସେମାନଙ୍କର ଅର୍ଡର ଆସେ ଏଇ ଟାଇପ୍ର, ଆରେଞ୍ଜମେଣ୍ଟ କରାଯାଏ। ପ୍ରଥମେ ଲେଖାଯାଏ ସେକେଣ୍ଡାରୀ ପ୍ରିଫିକ୍ସ, ତାପରେ ଲେଖାଯାଏ ପ୍ରାଇମେରୀ ପ୍ରିଫିକ୍ସ, ତାପରେ ୱାର୍ଡ ରୁଟ୍, ତାପରେ ପ୍ରାଇମେରୀ ସଫିକ୍ସ, ତାପରେ ଆସେ ସେକେଣ୍ଡାରୀ ସଫିକ୍ସ। ବର୍ତ୍ତମାନ ଏଗୁଡ଼ା ସବୁ କ'ଣ, ଗୋଟେ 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 ପଢ଼ିବା। ପ୍ରଥମ ଆମର ଆସିବ ୱାର୍ଡ ରୁଟ୍। ଦେଖ, ୱାର୍ଡ ରୁଟ୍ କାହାକୁ କୁହନ୍ତି ନା, ତମେ ଜାଣିଛ, ଯେକୌଣସି ଗୋଟେ ଅର୍ଗାନିକ କମ୍ପାଉଣ୍ଡ ଆମକୁ ଦେଲା, ସେ ଅର୍ଗାନିକ କମ୍ପାଉଣ୍ଡରେ ଯେଉଁ ପ୍ରିନ୍ସିପାଲ ଚେନ୍ ଆସେ, ପ୍ରିନ୍ସିପାଲ ଚେନ୍ ବା ପ୍ୟାରେଣ୍ଟ ଚେନ୍ ଯେଉଁଟାକୁ ଆମେ କହୁଛେ, ସେ ଚେନ୍ରେ ଯେତିକିଟା କାର୍ବନ ଆଟମ୍ ଥିବ, ନମ୍ବର ଅଫ୍ କାର୍ବନ ଆଟମ୍ ଯେଉଁ ଆସେ, ସେଇଟାକୁ ରିପ୍ରେଜେଣ୍ଟ କରେ କାହା ଦ୍ୱାରା ନା ୱାର୍ଡ ରୁଟ୍ ଦ୍ୱାରା ରିପ୍ରେଜେଣ୍ଟ କରାଯାଏ। ଯେକୌଣସି ଗୋଟେ ଅର୍ଗାନିକ କମ୍ପାଉଣ୍ଡ, ସେଥିରେ ପ୍ରିନ୍ସିପାଲ ଚେନ୍ ବା ପ୍ୟାରେଣ୍ଟ ଚେନ୍ରେ ଯେତିକିଟା କାର୍ବନ ଆଟମ୍ ଥିବ। ପ୍ରିନ୍ସିପାଲ ଚେନ୍ ଆଉ ପ୍ୟାରେଣ୍ଟ ଚେନ୍ ବିଷୟରେ ପୁରା କମ୍ପ୍ଲିଟ୍ ଡିଟେଲ୍ସ ଆମେ ଯେତେବେଳେ ଅର୍ଗାନିକ କମ୍ପାଉଣ୍ଡର ନୋମେନକ୍ଲେଚର ପଢ଼ିବା, ସେତେବେଳେ ପଢ଼ିବା। ବର୍ତ୍ତମାନ ଖାଲି ଜାଣ ଯେ ପ୍ରିନ୍ସିପାଲ ଚେନ୍ ମାନେ କ'ଣ ନା, ଯେକୌଣସି ଗୋଟେ ଅର୍ଗାନିକ କମ୍ପାଉଣ୍ଡ ଆମେ ନେବା, ସେ କମ୍ପାଉଣ୍ଡର ସବୁଠୁ longest carbon chain having functional group ବା ଡବଲ ବଣ୍ଡ ବା ଟ୍ରିପଲ ବଣ୍ଡ। ଲଙ୍ଗେଷ୍ଟ କାର୍ବନ ଚେନ୍, ସିଧା ମନେ ରଖ, ଯେଉଁ ଚେନ୍ଟା ସବୁଠୁ ଲମ୍ବା ହେଇଥିବ, ସେ ଲମ୍ବା ଚେନ୍ରେ ଯେତିକିଟା କାର୍ବନ ଥିବ, ହେଲା କି? କଣ୍ଡିସନ, ସେ ଲମ୍ବା ଚେନ୍ଟାରେ functional group, double bond, triple bond ଯଦି କମ୍ପାଉଣ୍ଡ ସେଟା ଇନକ୍ଲୁଡ୍ ହୋଇଥିବା ଦରକାର। ପଢ଼ିବା ଆମେ ଡିଟେଲ୍ସରେ ଆଗକୁ ପୁରା କେମିତି ପ୍ରିନ୍ସିପାଲ ଚେନ୍ ବାଛିବ, କେଉଁ ରୁଲ୍ ଅନୁସାରେ ବଛାଯାଏ, ଏମାନେ ତାର ଅଛି ଦୁଇ ତିନିଟା ଖଣ୍ଡେ ରୁଲ୍ ଅଛି, ସେଟା ସବୁ ଆମେ ପଢ଼ିବା। ବର୍ତ୍ତମାନ ଖାଲି ତମେ ସିମ୍ପଲି ଏତିକି ଜାଣ ଭାଇ, ସବୁଠୁ ଲଙ୍ଗେଷ୍ଟ କାର୍ବନ ଚେନ୍ ଯେଉଁଟା, ସିଏ ହେଲା ତମର ପ୍ରିନ୍ସିପାଲ ଚେନ୍। ଯେଉଁଟା ସବୁଠୁ ଲମ୍ବା ହେଇଥିବ, ସବୁଠୁ ଅଧିକା ନମ୍ବର ଅଫ୍ କାର୍ବନ ଆଟମ୍ ଯେଉଁଥିରେ ଥିବ। ଯେମିତିକି ଧରିନିଅ ମୁଁ କହିଲି ଇଏ ଗୋଟେ ତମର କାର୍ବନ ଚେନ୍, ତ ଏଥିରେ ସବୁଠୁ ଲମ୍ବା କାର୍ବନ ଚେନ୍ ଏଇ ଗୋଟିଏ ତ ଅଛି, 1, 2, 3, 4, 5। ତ ଏଇ ଯେଉଁ ପାଞ୍ଚଟା କାର୍ବନ ଆସିଲା, ଇଏ ପାଞ୍ଚଟା କାର୍ବନକୁ ରିପ୍ରେଜେଣ୍ଟ କରାଯାଏ ୱାର୍ଡ ରୁଟ୍ ଦ୍ୱାରା, କି ଭାଇ କ'ଣ ଲେଖିଲେ ଜାଣି ହେବ ଯେ ଏଥିରେ ପାଞ୍ଚଟା କାର୍ବନ ଅଛି। ସେମିତି ଧର ଆଉ ଗୋଟେ ଚେନ୍ ମୁଁ ବନେଇଲି ଏଇ ଟାଇପ୍ର, ଏଥିରେ ଲଙ୍ଗେଷ୍ଟ କାର୍ବନ ଚେନ୍ ଯଦି ଦେଖାଯାଏ, କିଏ ଆସିବ ନା 1, 2, 3, 4, 1, 2, 3, 4, 5। ତ ଲଙ୍ଗେଷ୍ଟ କାର୍ବନ ଚେନ୍ ତମର ଏଇଟା। ତ ଇଏ ଯଦି ହେଲା ଲଙ୍ଗେଷ୍ଟ କାର୍ବନ ଚେନ୍, ତ ଏଇଟା ହେଇଯିବ ମୋର ପ୍ରିନ୍ସିପାଲ ଚେନ୍। ତମେ ଆଉ ସବୁବେଳେ ଭାବିନି ଯେ ସିଧାଟା ହେଉଛି ମୋର ପ୍ରିନ୍ସିପାଲ ଚେନ୍। ସବୁଠୁ ଲମ୍ବା କାର୍ବନ ଚେନ୍ ଯୋଉଟା, ସେଇଟା ହେଉଛି ମୋର ପ୍ରିନ୍ସିପାଲ ଚେନ୍। ଦେଖ, ଇଏ କମ୍ପାଉଣ୍ଡ ଯେଉଁ ଆସିଲା, ଏ କମ୍ପାଉଣ୍ଡରେ 1, 2, 3, 4, 5, 6, 7, ସାତଟା କାର୍ବନ ଅଛି କମ୍ପାଉଣ୍ଡରେ। କିନ୍ତୁ ପ୍ରିନ୍ସିପାଲ ଚେନ୍ରେ କେତେଟା କାର୍ବନ ନା 1, 2, 3, 4, 5। ତ ପ୍ରିନ୍ସିପାଲ ଚେନ୍ରେ ଯେତିକିଟା କାର୍ବନ, ସେ କାର୍ବନକୁ ରିପ୍ରେଜେଣ୍ଟ କରାଯାଏ କାହା ଦ୍ୱାରା? ୱାର୍ଡ ରୁଟ୍ ଦ୍ୱାରା ରିପ୍ରେଜେଣ୍ଟ କରାଯାଏ। ଟୋଟାଲ ଯେତିକିଟା କାର୍ବନ ଗୋଟେ କମ୍ପାଉଣ୍ଡରେ, ସେଇଟା ୱାର୍ଡ ରୁଟ୍ ଦ୍ୱାରା ରିପ୍ରେଜେଣ୍ଟ କରାଯାଏ ନାହିଁ। ତମେ କହିବ, ଏଠି ତ ଟୋଟାଲ ଉପରେ ଥିଲା ପାଞ୍ଚଟା କାର୍ବନ, ଆଉ ପ୍ରିନ୍ସିପାଲ ଚେନ୍ରେ ବି ପାଞ୍ଚଟା କାର୍ବନ ହେଲା, ୱାର୍ଡ ରୁଟ୍ ତାକୁ ରିପ୍ରେଜେଣ୍ଟ କରିବ। ହଁ, ପ୍ରିନ୍ସିପାଲ ଚେନ୍ ବେଳେ ଯେତେବେଳେ ଷ୍ଟ୍ରେଟ୍ ଚେନ୍ କମ୍ପାଉଣ୍ଡ ହେଇଥିବ, ସେଥିରେ ପ୍ରିନ୍ସିପାଲ ଚେନ୍ରେ ଯେତିକିଟା କମ୍ପାଉଣ୍ଡ, ଟୋଟାଲ ଉପରେ ଯେତିକିଟା କାର୍ବନ, ସେ ଟୋଟାଲ ଉପରେ ସେତିକିଟା କାର୍ବନ। କିନ୍ତୁ ଯଦି ବ୍ରାଞ୍ଚଡ ଆଲକେନ୍, ବ୍ରାଞ୍ଚଡ କମ୍ପାଉଣ୍ଡ ହେଇଥାଏ, ଅର୍ଗାନିକ କମ୍ପାଉଣ୍ଡ, ସେ କେସ୍ର ପ୍ରିନ୍ସିପାଲ ଚେନ୍ରେ ନମ୍ବର ଅଫ୍ କାର୍ବନ ଆଟମ୍ ଯାହା, ତମର ଟୋଟାଲ ଉପରେ ନମ୍ବର ଅଫ୍ କାର୍ବନ ଆଟମ୍ ସେଇଆ ଆସିବ ନାହିଁ। କିଛି ପିଲାଙ୍କ ମାଇଣ୍ଡରେ ଏଟା ମିସକନସେପସନ୍ ରହିଯାଏ କି ଅର୍ଗାନିକ କମ୍ପାଉଣ୍ଡର ଟୋଟାଲ ଉପରେ ଯେତିକିଟା କାର୍ବନ ଥିବ ସିଏ ୱାର୍ଡ ରୁଟ୍। ନା, ଅର୍ଗାନିକ କମ୍ପାଉଣ୍ଡରେ ଟୋଟାଲ ଉପରେ ଯେତିକିଟା କାର୍ବନ ସିଏ ୱାର୍ଡ ରୁଟ୍ ନୁହଁ। ଅର୍ଗାନିକ କମ୍ପାଉଣ୍ଡରେ ପ୍ରିନ୍ସିପାଲ ଚେନ୍ରେ ଯେତିକିଟା କାର୍ବନ ଥାଏ, ତାକୁ ରିପ୍ରେଜେଣ୍ଟ କରେ କିଏ? Word root. ତ ୱାର୍ଡ ରୁଟ୍ ହେଉଛି କ'ଣ ନା, word root represents the number of carbon atom present in the parent chain or principal chain. Word root ହେଉଛି କ'ଣ ନା, word root represents the number of carbon atoms present in the principal chain or parent chain. ହେଲା, ଇଏ ହେଉଛି ସିମ୍ପଲ ଜିନିଷ। ବର୍ତ୍ତମାନ ଯଦି କାର୍ବନ ଆଟମ୍ ଗୋଟେ ଅଛି, ସେତେବେଳେ ୱାର୍ଡ ରୁଟ୍ କ'ଣ? ଦୁଇଟା ଥିଲେ ୱାର୍ଡ ରୁଟ୍ କ'ଣ? ତ ବର୍ତ୍ତମାନ କେତେବେଳେ ୱାର୍ଡ ରୁଟ୍ କ'ଣ ଲେଖାଯାଏ, ତାକୁ ଆମେ ପଢ଼ିବା। ଦେଖ, ତ ଚେନ୍ ଲେନ୍ଥ ଅନୁସାରେ ୱାର୍ଡ ରୁଟ୍ ଲେଖାଯାଏ। ଯଦି ତମ ପାଖରେ ପ୍ୟାରେଣ୍ଟ ଚେନ୍ରେ ଗୋଟେ କାର୍ବନ ଅଛି, ୱାର୍ଡ ରୁଟ୍ ଆସିବ ମିଥ୍। ଦୁଇଟା କାର୍ବନ ହେଲେ, ଦୁଇଟା କାର୍ବନ ଯଦି ଅଛି ତାହେଲେ ୱାର୍ଡ ରୁଟ୍ ଆସିବ ଇଥ୍। ତିନିଟା କାର୍ବନ ହେଲେ ପ୍ରୋପ୍, ଏସବୁ ଜାଣିଥିବ ତମେ। ଚାରିଟା ହେଲେ ବ୍ୟୁଟ୍, ପାଞ୍ଚଟା ହେଲେ ପେଣ୍ଟ, ଛଅଟା ହେଲେ ହେକ୍ସ, ସାତଟାରେ ହେପ୍ଟ, ଆଠଟା ଅକ୍ଟ, ନାଇଁ ଏ ଟାଇପ୍ର। ସେମିତି ଯଦି ନଅଟା କାର୍ବନ ଆସିଲା ନନ୍, 10ଟା ଆସିଲେ ଡେକ୍, 11ଟା ଆସିଲେ, ତାପରେ 11ଟା ଆସିଲେ ଅନ୍ ଡେକ୍, 12ଟା ଆସିଲେ do deck, ଏ ଟାଇପ୍ର। ତମର ମ୍ୟାକ୍ସିମମ୍ 10ଟା କାର୍ବନ ଭିତରେ ହିଁ ପଚାରେ କମ୍ପାଉଣ୍ଡ। ତେଣୁ ଯଦି ତମ ପାଖରେ ଗୋଟେ କାର୍ବନ ଆଟମ୍ ଅଛି ତାହେଲେ ଆସିବ ମିଥ୍, ଦୁଇଟା କାର୍ବନ ଆଟମ୍ ଅଛି ୱାର୍ଡ, ତାହେଲେ ୱାର୍ଡ ରୁଟ୍ ଆସିବ କ'ଣ ନା ଇଥ୍, ତିନିଟା କାର୍ବନ ଥିଲେ ୱାର୍ଡ ରୁଟ୍ ପ୍ରୋପ୍, ଚାରିଟା କାର୍ବନ ଥିଲେ ବ୍ୟୁଟ୍, ପାଞ୍ଚଟା ଥିଲେ ପେଣ୍ଟ, ଛଅଟା ଥିଲେ ହେକ୍ସ, ସାତଟା ଥିଲେ ହେପ୍ଟ। ଏ ଜିନିଷ ମନେ ରଖିବାର ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ବେସିକ୍ ଜିନିଷ। ଥରେ ଦୁଇଥର ମନେ ରଖିଦେଲେ ମନେ ରହିଯିବ, କିନ୍ତୁ ପିଲାକୁ ଖାମଖିଆଲ କରିଦିଅନ୍ତି। ଆଠଟା ଥିଲେ ଅକ୍ଟ, ନଅଟା ଯଦି ଥିବ ତାହେଲେ ୱାର୍ଡ ରୁଟ୍ ଆସିବ ନନ୍, 10ଟା ଥିଲେ ୱାର୍ଡ ରୁଟ୍ ଆସିବ ଡେକ୍, 11ଟା ଥିଲେ ଅନ୍ ଡେକ୍, 12ଟା ଥିଲେ do deck, 12ଟା ଥିଲେ କ'ଣ ଆସିବ? Do deck. ତ ଇଏ ହେଲା ୱାର୍ଡ ରୁଟ୍। ବୁଝିପାରିଲ ଏଥରକ ୱାର୍ଡ ରୁଟ୍ କ'ଣ? ଦେଖ, ଆଉ ଥରେ କହୁଛି, ଯେଉଁମାନେ 11th ପିଲା ଏଇ ଜିନିଷ ଟିକେ ଧରିବାକୁ ଟିକେ ପ୍ରୋବ୍ଲେମ୍, ଯେଉଁମାନେ 12th ପିଲା ବା ଯେଉଁମାନେ ଏଣ୍ଟ୍ରାନ୍ସ ପ୍ରିପାରେସନ୍ ତାଙ୍କୁ ତ ଏଇ ଜିନିଷ ପୁରା ଆରାମ ଲାଗୁଥିବ। 11th ପିଲାଙ୍କ ପାଇଁ ଟିକେ ପ୍ରୋବ୍ଲେମ୍, ତାକୁ ବାରମ୍ବାର ମନେ ରଖିବ। ମୁଁ ତୁମକୁ ବାରମ୍ବାର କହୁଛି, ୱାର୍ଡ ରୁଟ୍ ମାନେ ଆମେ ପ୍ରିନ୍ସିପାଲ ଚେନ୍ ଗୋଟେ ନେବା। ପ୍ରିନ୍ସିପାଲ ଚେନ୍ କ'ଣ କହିଲି ନା ତମର ଅର୍ଗାନିକ୍ କମ୍ପାଉଣ୍ଡର ଯେଉଁଟା ଲମ୍ବା ଚେନ୍ ହେଇଥିବ, ସବୁଠୁ ଲଙ୍ଗେଷ୍ଟ କାର୍ବନ ଚେନ୍ଟାକୁ କହନ୍ତି, ମାନେ ଯେଉଁଥିରେ ଅଧିକା ନମ୍ବର ଅଫ୍ କାର୍ବନ ଆଟମ୍ ଥିବ, ସିଏ ହେଲା ତମର ପ୍ରିନ୍ସିପାଲ ଚେନ୍। ସେ ପ୍ରିନ୍ସିପାଲ ଚେନ୍ରେ ଯେତିକିଟା କାର୍ବନ ଥାଏ ସେଇଟାକୁ ରିପ୍ରେଜେଣ୍ଟ କରନ୍ତି ୱାର୍ଡ ରୁଟ୍ରେ। ପ୍ରିନ୍ସିପାଲ ଚେନ୍ରେ ଗୋଟେ କାର୍ବନ ଅଛି, ୱାର୍ଡ ରୁଟ୍ ହେଲା ମିଥ୍, ଦୁଇଟା ଅଛି ଇଥ୍, ତିନିଟା ଆସିଲେ ପ୍ରୋପ୍, ଚାରିଟା ଆସିଲେ ବ୍ୟୁଟ୍, ପାଞ୍ଚଟା ଆସିଲେ ପେଣ୍ଟ, ଛଅଟା ଆସିଲେ ହେକ୍ସ, ସାତଟା ଆସିଲେ ହେପ୍ଟ, ଆଠଟା ଆସିଲେ ଅକ୍ଟ, ନଅଟା ଆସିଲେ ନନ୍, 10ଟା ଆସିଲେ ଡେକ୍, 11ଟା ଅନ୍ ଡେକ୍, 12ଟା do deck, ଏ ଟାଇପ୍ର। ବୁଝିଲା? ତ ଏଇ ଟାଇପ୍ର ତମେ ମନେ ରଖିବ ୱାର୍ଡ ରୁଟ୍। ମନେ ରହିବ ନା ମନେ ରହିବନି? ଚାଲ ନେକ୍ସଟ। ତ ଇଏ ଗଲା ତମର ୱାର୍ଡ ରୁଟ୍। ନେକ୍ସଟ ଟାଇମ୍ ପଢିବା ପ୍ରାଇମେରୀ ସଫିକ୍ସ। ପ୍ରାଇମେରୀ ସଫିକ୍ସ ଦେଖ, ପ୍ରାଇମେରୀ ସଫିକ୍ସ କ'ଣ ରିପ୍ରେଜେଣ୍ଟ କରେ? ପ୍ରାଇମେରୀ ସଫିକ୍ସ ରିପ୍ରେଜେଣ୍ଟ କରେ କି କମ୍ପାଉଣ୍ଡ ଯେଉଁ ତମେ ନେଇଛ ସେଟା ସାଚୁରେଟେଡ୍ କମ୍ପାଉଣ୍ଡ କି ସେଟା ଅନସାଚୁରେଟେଡ୍ କମ୍ପାଉଣ୍ଡ। ସାଚୁରେଟେଡ୍ ଯଦି ହେଇଥିବ ତାହେଲେ ସେଥିରେ କାର୍ବନ କାର୍ବନ ଭିତରେ ସିଙ୍ଗଲ ବଣ୍ଡ ଥିବ। ଯଦି ଅନସାଚୁରେଟେଡ୍ ହେଇଥିବ ତାହେଲେ କାର୍ବନ କାର୍ବନ ଭିତରେ କ'ଣ ଆସିବ? ଡବଲ ବଣ୍ଡ ଆସିବ, ନହେଲେ ଟ୍ରିପଲ ବଣ୍ଡ ଆସିବ। ତ କମ୍ପାଉଣ୍ଡରେ ଯଦି କେଉଁଠି ଡବଲ ବଣ୍ଡ ଅଛି କିମ୍ବା ଯଦି କେଉଁଠି ଟ୍ରିପଲ ବଣ୍ଡ ଅଛି ବା ବିଲକୁଲ କିଛି ଅନସାଚୁରେସନ୍ ନାହିଁ, ଖାଲି ସିଙ୍ଗଲ ବଣ୍ଡ ଅଛି, ସେଇଟା ଜଣାପଡ଼େ କାହା ଥ୍ରୁରୁ ନା ପ୍ରାଇମେରୀ ସଫିକ୍ସ। ତ primary suffix represents whether the compound is saturated or unsaturated. ଯଦି ସାଚୁରେଟେଡ୍ ହେଇଥିବ ମାନେ କାର୍ବନ କାର୍ବନ ସିଙ୍ଗଲ ବଣ୍ଡ ଥାଏ, ସେଥିପାଇଁ ପ୍ରାଇମେରୀ ସଫିକ୍ସ ଲଗାଯାଏ ANE। Methane, ethane, propane, butane ପଢ଼ିଥିଲେ ଆମେ। ଯଦି ଅନସାଚୁରେଟେଡ୍ ହେଇଥିବ ତାହେଲେ ୟା ତ ଡବଲ ବଣ୍ଡ ଥିବ ନହେଲେ ଟ୍ରିପଲ ବଣ୍ଡ ଥିବ। ଡବଲ ବଣ୍ଡ ଥିଲେ ଆସେ ENE, ethene, propene, butene। Triple bond ଥିଲେ YNE, ethyne, butyne, propyne। ବୁଝୁଛି ନା ବୁଝୁନି? ଦେଖ, ଟେବୁଲଟା ବନେଇ ଦେଉଛି, ଦେଖ ଦେଖ, ଧ୍ୟାନ ଦିଅ। ଯଦି ଟାଇପ୍ ଅଫ୍ କାର୍ବନ ଚେନ୍ ଯେଉଁ ଅଛି, ସାଚୁରେଟେଡ୍ କମ୍ପାଉଣ୍ଡ ଆମର ଅଛି, ସେ କେସ୍ରେ ପ୍ରାଇମେରୀ ସଫିକ୍ସ ଯେଉଁ ଆସେ, ସଫିକ୍ସ ଲଗାଯାଏ ANE। ତ ଜେନେରାଲ ନେମ୍ କ'ଣ ଆସିବ? ଆଲ୍କ। ଆଲ୍କ ମାନେ ସେଟା ୱାର୍ଡ ରୁଟ୍ଟା ଆସେ, ଆଉ ତାପରେ ଲାଗିବ ANE। ତ ଆଲ୍କ ପ୍ଲସ୍ ANE, alkane. ଯଦି unsaturated compound with one carbon carbon double bond, ଯଦି ଗୋଟେ ଡବଲ ବଣ୍ଡ ଅଛି ସେ ଟାଇମ୍ରେ ପ୍ରାଇମେରୀ ସଫିକ୍ସ ଲଗାଯାଏ ENE। ତ ଜେନେରାଲ ନେମ୍ ଆସିବ alc plus ENE, alkene। ଯଦି unsaturated with one carbon carbon triple bond ଅଛି ତାହେଲେ ସଫିକ୍ସ ଆସିବ YNE। ତ ଇଏ ଆସିବ alc plus YNE, that is ଆସିବ ଆଲକାଇନ୍। କ'ଣ ଆସିବ? ଆଲକାଇନ୍। ତ ଏଇ ଟାଇପ୍ର ଜିନିଷ। ଯଦି ସାଚୁରେଟେଡ୍ କମ୍ପାଉଣ୍ଡ ସେ କେସ୍ରେ suffix ANE, carbon carbon double bond ତାହେଲେ ENE, carbon carbon triple bond ତାହେଲେ YNE। ଇଏ ହେଲା ପ୍ରାଇମେରୀ ସଫିକ୍ସ। ପ୍ରାଇମେରୀ ସଫିକ୍ସ ମାତ୍ର ତିନିଟା ହିଁ, ଗୋଟେ ହେଲା ANE, ଗୋଟେ ହେଲା ENE, ଗୋଟେ ହେଲା YNE। ANE use କରାଯାଏ ଯଦି କାର୍ବନ କାର୍ବନ ସିଙ୍ଗଲ ବଣ୍ଡ ଥିବ, ENE use କରାଯାଏ ଯଦି କାର୍ବନ କାର୍ବନ ଡବଲ ବଣ୍ଡ ଥିବ, YNE use କରାଯାଏ ଯଦି କାର୍ବନ କାର୍ବନ କ'ଣ ଥିବ? ଟ୍ରିପଲ ବଣ୍ଡ ଏକ୍ଜିଷ୍ଟ କରୁଥିବ।
ଗୋଟେ ଲେଖା। ଯଦି ଦୁଇଟା ଲେଖା ଆସିବ, ଦେଖ, ସିଙ୍ଗଲ ବଣ୍ଡ ଯେତେଟା ଆସିଲା ଆମର ଯାଏ ଆସେନି। ଡବଲ ବଣ୍ଡ ଯଦି ଦୁଇଟା ଆସିଲା, ତାହେଲେ ସେ କେସ୍ରେ ଗୋଟେ ନ୍ୟୁମେରିକାଲ ପ୍ରିଫିକ୍ସ ତା ପୂର୍ବରୁ ଲେଖାଯାଏ। ଧର ଯୋଡ଼େ ଅଛି, ତାହେଲେ ଡାଇ ଇଏନି। ତିନିଟା ଆସିଲେ ଟ୍ରାଇ ଇଏନି। ଚାରିଟା ଆସିଲେ ଟେଟ୍ରା ଇଏନି। ୟା ପୂର୍ବରୁ ଡାଇ, ଟ୍ରାଇ, ଟେଟ୍ରା ତମେ ୟୁଜ୍ କରିବ। ଧର ଯୋଡ଼େ ଡବଲ ବଣ୍ଡ, ତାହେଲେ ଡାଇ ଇଏନି। ଦୁଇଟା ଡବଲ ବଣ୍ଡ ବଦଳରେ ତିନିଟା ଡବଲ ବଣ୍ଡ ଅଛି, ଟ୍ରାଇ। ସେମିତି ୱାଇଏନି, ଯଦି ଗୋଟେ ଟ୍ରିପଲ ବଣ୍ଡ ଅଛି ତାହେଲେ ୱାଇଏନି। ଦୁଇଟା ଟ୍ରିପଲ ବଣ୍ଡ ତାହେଲେ ଡାଇ ୱାଇଏନି। ତିନିଟା ଟ୍ରିପଲ ବଣ୍ଡ ତାହେଲେ ଟ୍ରାଇ ୱାଇଏନି। ତ ଯଦି number of double bond, triple bond ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଥିବେ, ସେ ଅନୁସାରେ ଡାଇ, ଟ୍ରାଇ, ଟେଟ୍ରା ଏସବୁ ଯେଉଁ ନ୍ୟୁମେରିକାଲ ପ୍ରିଫିକ୍ସ ତା ପୂର୍ବରୁ ଲଗାଯାଏ। ସିଙ୍ଗଲ ବଣ୍ଡରେ ସେମିତି କିଛି ନାହିଁ। ତମ ପାଖରେ 10ଟା ସିଙ୍ଗଲ ବଣ୍ଡ ଥାଉ, 20ଟା ସିଙ୍ଗଲ ବଣ୍ଡ ଥାଉ, ଆମର ଯାଏ ନାହିଁ। ଡବଲ ବଣ୍ଡ କେତେଟା ସେଇଟାକୁ ନେଇକରି କ'ଣ କରନ୍ତି ନା ନ୍ୟୁମେରିକାଲ ପ୍ରିଫିକ୍ସ ଲଗାନ୍ତି, di, tri, tetra, penta ଏସବୁ ଜିନିଷ। ବୁଝିହେଲା ନା ବୁଝିପାରିଲେନି? ପ୍ରଥମେ ଆମେ ପଢ଼ିଲେ କ'ଣ ନା ୱାର୍ଡ ରୁଟ୍। ୱାର୍ଡ ରୁଟ୍ କହିଲା କି ଭାଇ, କମ୍ପାଉଣ୍ଡରେ କେତେଟା କାର୍ବନ ଅଛି? କମ୍ପାଉଣ୍ଡରେ କେତେଟା କାର୍ବନ ଅଛି ନା ପ୍ରିନ୍ସିପାଲ ଚେନ୍ରେ କେତେଟା କାର୍ବନ ଅଛି? ପ୍ରିନ୍ସିପାଲ ଚେନ୍ରେ କେତେଟା କାର୍ବନ ଅଛି। ତ ପ୍ରିନ୍ସିପାଲ ଚେନ୍ରେ ଯେତେଟା କାର୍ବନ ଥିବ, ସିଏ ହେଲା ୱାର୍ଡ ରୁଟ୍। ବର୍ତ୍ତମାନ କମ୍ପାଉଣ୍ଡରେ ସିଙ୍ଗଲ ବଣ୍ଡ ଅଛି ନା ଡବଲ ବଣ୍ଡ ଅଛି ନା ଟ୍ରିପଲ ବଣ୍ଡ ଅଛି? ନା ଆଜ୍ଞା, ସିଙ୍ଗଲ ବଣ୍ଡ ଅଛି, ତାହେଲେ ଏନି। ଆଜ୍ଞା, ଡବଲ ବଣ୍ଡ ଅଛି, ତାହେଲେ ଇଏନି। ଆଜ୍ଞା, ଟ୍ରିପଲ ବଣ୍ଡ ଅଛି, ତାହେଲେ ୱାଇଏନି। କେତେଟା ଡବଲ ବଣ୍ଡ ଅଛି? ନା ଆଜ୍ଞା, ଯୋଡ଼େ, ତାହେଲେ ଡାଇ ଇଏନି। ଟ୍ରିପଲ ବଣ୍ଡ ଅଛି ଆଜ୍ଞା, କେତେଟା ଟ୍ରିପଲ ବଣ୍ଡ? ନା ଆଜ୍ଞା, ତିନିଟା, ତାହେଲେ ଟ୍ରାଇ ୱାଇଏନି। ଏ ଟାଇପ୍ର ଜିନିଷ ବର୍ତ୍ତମାନ ଲେଖିପାରିବ ନା ଲେଖିପାରିବନି? ଆରେ ବୁଝିପାରୁଛ ତ? ହଁ, ଯିବା, ଆଗକୁ ଯିବା, ଚାଲ। ଆଚ୍ଛା, ପ୍ରାଇମେରୀ ସଫିକ୍ସ ଆମେ ପଢ଼ିଦେଲେ। ନେକ୍ସଟ ଟାଇମ୍ ପଢ଼ିବା ପ୍ରାଇମେରୀ ପ୍ରିଫିକ୍ସ। ଦେଖ, ପ୍ରାଇମେରୀ ପ୍ରିଫିକ୍ସ। ପ୍ରାଇମେରୀ ପ୍ରିଫିକ୍ସ କ'ଣ କରେ ନା ରିପ୍ରେଜେଣ୍ଟ କରେ ଗୋଟେ କମ୍ପାଉଣ୍ଡଟା ସାଇକ୍ଲିକ କମ୍ପାଉଣ୍ଡ କି ନନ୍ ସାଇକ୍ଲିକ ବା ଏସାଇକ୍ଲିକ କମ୍ପାଉଣ୍ଡ। ତ primary prefix differentiates whether the compound is cyclic or non cyclic. ଯଦି ଗୋଟେ କମ୍ପାଉଣ୍ଡଟା ସାଇକ୍ଲିକ ହେଇଥିବ, ସେଇ ଜାଗାରେ ହିଁ ପ୍ରାଇମେରୀ ପ୍ରିଫିକ୍ସ ଲେଖାଯାଏ। ନହେଲେ ଯଦି ଷ୍ଟ୍ରେଟ୍ ଚେନ୍ ବାଲା କମ୍ପାଉଣ୍ଡ ହେଇଥିବ, ସେ ଜାଗାରେ ପ୍ରାଇମେରୀ ପ୍ରିଫିକ୍ସ ବିଲକୁଲ କିଛି ଲେଖାଯାଏ ନାହିଁ। ଆଉ ପ୍ରାଇମେରୀ ପ୍ରିଫିକ୍ସ କ'ଣ ନା ସାଇକ୍ଲୋ। ପ୍ରାଇମେରୀ ପ୍ରିଫିକ୍ସ ହେଉଛି କ'ଣ? ସାଇକ୍ଲୋ। ଯଦି ଗୋଟେ କମ୍ପାଉଣ୍ଡଟା ସାଇକ୍ଲିକ, ତାହେଲେ ପ୍ରାଇମେରୀ ପ୍ରିଫିକ୍ସ ସାଇକ୍ଲୋ ଲେଖାଯିବ। ଯଦି ସାଇକ୍ଲିକ ନୁହଁ, ତାହେଲେ ସେ କେସ୍ରେ ପ୍ରାଇମେରୀ ପ୍ରିଫିକ୍ସ ବିଲକୁଲ ବି ଲେଖାଯାଏ ନାହିଁ। ତ ଷ୍ଟ୍ରେଟ୍ ଚେନ୍ ବାଲା କମ୍ପାଉଣ୍ଡ ଯେତେ ସବୁ ଆସିବ, ସେଠି ପ୍ରାଇମେରୀ ପ୍ରିଫିକ୍ସର ବିଲକୁଲ ଦରକାର ପଡ଼ିବ ନାହିଁ। ହେଲା, ଦେଖ, ଯଦି ଗୋଟେ କମ୍ପାଉଣ୍ଡ ସାଇକ୍ଲିକ, ତାହେଲେ ପ୍ରାଇମେରୀ ପ୍ରିଫିକ୍ସ ଆସେ, ନହେଲେ ପ୍ରିଫିକ୍ସ ଆସେ। ଯେମିତି ମୁଁ କହିବି CH ର 3, CH ର 2, CH ର 3, ମୋତେ ପଚାରିବ ୟା ନାଁ କ'ଣ? ଇଏ ଷ୍ଟ୍ରେଟ୍ ଚେନ୍ ନା cyclic compound? Straight chain compound ମାନେ ନନ୍ ସାଇକ୍ଲିକ। ତ ଏଥିରେ ପ୍ରାଇମେରୀ ପ୍ରିଫିକ୍ସ ଦରକାର ନାହିଁ। ଏଥିରେ କ'ଣ ଦରକାର ନା ପ୍ରଥମତଃ ଦରକାର ୱାର୍ଡ ରୁଟ୍, ତାପରେ ଦରକାର ପ୍ରାଇମେରୀ ସଫିକ୍ସ। ମିନିମମ୍ ତ ଏତିକି ଜିନିଷ ଦରକାର। ୱାର୍ଡ ରୁଟ୍ କେତେ ନା ପ୍ୟାରେଣ୍ଟ ଚେନ୍ରେ କେତେଟା କାର୍ବନ? ନା ଆଜ୍ଞା, 1, 2, 3, ତିନିଟା କାର୍ବନ ମାନେ ପ୍ରୋପ୍ ଅଛି। ପ୍ରାଇମେରୀ ସଫିକ୍ସ କାର୍ବନ, କାର୍ବନ ଭିତରେ ସିଙ୍ଗଲ ବଣ୍ଡ, ତ ଏନି। ତ କମ୍ପାଉଣ୍ଡର ଏଠି ନାଁ ପଳେଇ ଆସିଲା ପ୍ରୋପେନ୍। କ'ଣ ନାଁ ଆସିଲା? ପ୍ରୋପେନ୍। କମ୍ପାଉଣ୍ଡର ନାଁ ଆସିଲା ପ୍ରୋପେନ୍। କିନ୍ତୁ ଯଦି ଏଇ କମ୍ପାଉଣ୍ଡ ମୁଁ ଏମିତି ଲେଖିଥାନ୍ତି CH ର 2, CH ର 2, CH ର 2, ବା ଆକୁ ଏମିତି ବି ଲେଖିଦେଇଥାନ୍ତି ବଣ୍ଡ ଲାଇନ୍ ନୋଟେସନ୍ ମାନେ ଏଇ ଟାଇପ୍ର। ତ ଏ କେସ୍ରେ ଦେଖ, ମାର୍କ କର, ଇଏ ଗୋଟେ କାର୍ବନ, ଇଏ ଗୋଟେ କାର୍ବନ, ଇଏ ଗୋଟେ କାର୍ବନ, ତିନିଟା କାର୍ବନ ଅଛି, ତା ସହିତ ହାଇଡ୍ରୋଜେନ ତାର ଲାଗିଛି। ଆଚ୍ଛା, ଏ କେସ୍ରେ ଯଦି ମୋତେ ନାଁ ଲେଖିବାକୁ ପଡ଼ିବ, ତ ମୋତେ ୱାର୍ଡ ରୁଟ୍ ଦରକାର ପଡ଼ିବ। ତାପରେ ଓଭିୟସଲି ଯେମିତି ହେଲେ କ'ଣ ଦରକାର? ପ୍ରାଇମେରୀ ସଫିକ୍ସ। ମିନିମମ୍ ତ ଏଇ ଦୁଇଟା କମ୍ପୋନେଣ୍ଟ ନିହାତି ଦରକାର ସିମ୍ପଲ ସିମ୍ପଲ କମ୍ପାଉଣ୍ଡର ନାଁ ଲେଖିବାକୁ। ତା ପୂର୍ବରୁ ଯଦି ସାଇକ୍ଲିକ କମ୍ପାଉଣ୍ଡ ଏଟା ହେଇଛି, ତାହେଲେ ଯେମିତି ହେଲେ ମୋତେ କ'ଣ ଲେଖିବାକୁ ପଡ଼ିବ? ପ୍ରାଇମେରୀ ପ୍ରିଫିକ୍ସ ଲେଖିବାକୁ ପଡ଼ିବ। ନହେଲେ ମୁଁ ଜାଣିବି କେମିତି ଯେ ଏଇଟା ସାଇକ୍ଲିକ ବୋଲି? ତେଣୁ ସାଇକ୍ଲିକ କମ୍ପାଉଣ୍ଡ କେସ୍ରେ ହିଁ ପ୍ରାଇମେରୀ ପ୍ରିଫିକ୍ସ ୟୁଜ୍ କରାଯାଏ। ପ୍ରାଇମେରୀ ପ୍ରିଫିକ୍ସ ଲେଖିଲେ ହିଁ ଜଣାପଡ଼ିବ ଯେ ସେଇଟା ସାଇକ୍ଲିକ କମ୍ପାଉଣ୍ଡ। ତ ଏଠି ପ୍ରାଇମେରୀ ପ୍ରିଫିକ୍ସ କ'ଣ ଆସିଲା ନା cyclo. Cyclo plus word root ତମର ଆସିଲା, ତିନିଟା କାର୍ବନ ଅଛି ତ ପ୍ରୋପ୍, ପ୍ରାଇମେରୀ ସଫିକ୍ସ ଆସିଲା ଏନି। ତ ଏଇ ଯୋଉ କମ୍ପାଉଣ୍ଡ ଆସିବ, ୟା ନାଁ ହେଇଯିବ ସାଇକ୍ଲୋପ୍ରୋପେନ୍। କ'ଣ ନାଁ ଆସିଲା? ସାଇକ୍ଲୋପ୍ରୋପେନ୍। ବୁଝିଲା? ସେମିତି ଧରିନିଅ ମୋତେ ଗୋଟେ କମ୍ପାଉଣ୍ଡ ଦେଇଥାନ୍ତା ଏଇ ଟାଇପ୍ର, ୟା ନାଁ କ'ଣ? ତ ୟା ପାଇଁ ଆଗ ତ ସାଇକ୍ଲିକ ମାନେ ପ୍ରାଇମେରୀ ପ୍ରିଫିକ୍ସ ଲାଗିଯିବ କ'ଣ? ସାଇକ୍ଲୋ ପ୍ଲସ୍ ଚାରିଟା କାର୍ବନ ଅଛି, 1, 2, 3, 4, ତ ବ୍ୟୁଟ୍ ପ୍ଲସ୍ ସଫିକ୍ସ କ'ଣ? ପ୍ରାଇମେରୀ ସଫିକ୍ସ ଏଠି ଡବଲ ବଣ୍ଡ ପାଇଁ ଆସିବ ENE। ତ କମ୍ପାଉଣ୍ଡର ନାଁ ତମର ହେଇଗଲା ସାଇକ୍ଲୋବ୍ୟୁଟିନ୍। କ'ଣ ଆସିଲା? ସାଇକ୍ଲୋବ୍ୟୁଟିନ୍। ସେମିତି ଧରିନିଅ ଇଏ ହେଲା ଏଇ ଟାଇପ୍ର ଗୋଟେ କମ୍ପାଉଣ୍ଡ। ତ ଏଥିରେ ସାଇକ୍ଲିକ ଅଛି ମାନେ ଆଗ ତ ଲାଗିବ ସାଇକ୍ଲୋ, ତ ସାଇକ୍ଲୋ ପ୍ଲସ୍ କେତେଟା କାର୍ବନ ନା ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଛଅଟା ମାନେ ହେକ୍ସ। ଆଚ୍ଛା, ଡବଲ ବଣ୍ଡ ଅଛି ମାନେ ଇଏନି। ଯେ ଦୁଇଟା ଡବଲ ବଣ୍ଡ ଅଛି ତାହେଲେ ଡାଇ ଇଏନି। ତ କମ୍ପାଉଣ୍ଡର ନାଁ କ'ଣ ହେଇଯିବ? ସାଇକ୍ଲୋ ହେକ୍ସ। ଯେତେବେଳେ ଡାଇ ଲାଗେ, ସେଠି ଗୋଟେ ଏଟେ ଲାଗେ। ସେଠି ଗୋଟେ କ'ଣ ଲାଗେ? ଏ। ତ ସାଇକ୍ଲୋ ହେକ୍ସାଡାଇନ୍। ରୁଲ୍ ପଢ଼ିବା ଆଗକୁ ଆମେ, ସାଇକ୍ଲୋ ହେକ୍ସାଡାଇନ୍। ବୁଝିଲା? ତ ଇଏ ହେଲା ଜିନିଷ। ଯଦି ଗୋଟେ କମ୍ପାଉଣ୍ଡଟା ସାଇକ୍ଲିକ୍ ହେଇଛି, ସେ କେସ୍ରେ ତମେ ପ୍ରାଇମେରୀ ପ୍ରିଫିକ୍ସ ଲଗେଇବ ସାଇକ୍ଲୋ। ଯଦି ସାଇକ୍ଲିକ୍ ନୁହଁ, ନନ୍ ସାଇକ୍ଲିକ୍ କମ୍ପାଉଣ୍ଡ, ସେ କେସ୍ରେ ପ୍ରାଇମେରୀ ପ୍ରିଫିକ୍ସ ବିଲକୁଲ ବି ୟୁଜ୍ କରାଯାଏ ନାହିଁ। ତ ବୁଝିହେଲା? ୱାର୍ଡ ରୁଟ୍ କହିଲା ପ୍ରିନ୍ସିପାଲ ଚେନ୍ରେ କେତେଟା କାର୍ବନ, ପ୍ରାଇମେରୀ ସଫିକ୍ସ କହିଲା କି ଭାଇ ସେ ଚେନ୍ରେ ସିଙ୍ଗଲ ବଣ୍ଡ ଅଛି କି ଡବଲ ବଣ୍ଡ ଅଛି କି ଟ୍ରିପଲ ବଣ୍ଡ ଅଛି, ପ୍ରାଇମେରୀ ପ୍ରିଫିକ୍ସ କହୁଛି କମ୍ପାଉଣ୍ଡଟା ସାଇକ୍ଲିକ୍ କି ନନ୍ ସାଇକ୍ଲିକ୍। ଯଦି ସାଇକ୍ଲିକ୍ ତାହେଲେ ଲଗା ପ୍ରାଇମେରୀ ପ୍ରିଫିକ୍ସ ସାଇକ୍ଲୋ। ଯଦି ସାଇକ୍ଲିକ୍ ନୁହଁ, ତାହେଲେ ସେଥିରେ କୌଣସି ପ୍ରକାରର ପ୍ରାଇମେରୀ ପ୍ରିଫିକ୍ସ ୟୁଜ୍ କରାଯିବ ନାହିଁ। ବୁଝିହେଲା ନା ବୁଝିହେଲାନି? କ୍ଲିୟର? ଠିକ୍ ଅଛି। ନେକ୍ସଟ ଆମର ଆସିବ ସେକେଣ୍ଡାରୀ ପ୍ରିଫିକ୍ସ। ସେକେଣ୍ଡାରୀ ପ୍ରିଫିକ୍ସ କେତେବେଳେ ଆମେ ୟୁଜ୍ କରେ ନା ଯଦି ଗୋଟେ କମ୍ପାଉଣ୍ଡ ଆମେ ନେଲେ, ସେ କମ୍ପାଉଣ୍ଡରେ ବିଭିନ୍ନ ପ୍ରକାର ସବଷ୍ଟିଚୁଏଣ୍ଟ ଯେଉଁ ଲାଗିଥିବ, ମାନେ କିଛି ଗ୍ରୁପ୍ ଥାଏ। ଦେଖ, କମ୍ପାଉଣ୍ଡ ଯେଉଁ ଆସେ ସେଥିରେ କିଛିଟା ଗ୍ରୁପ୍ ଅଫ୍ ଆଟମ୍ ମିଶିକିରି ଥାନ୍ତି, ଯେଉଁଟାକୁ କୁହନ୍ତି ୟା ତ ଫଙ୍କସନାଲ ଗ୍ରୁପ୍ ନହେଲେ ସବଷ୍ଟିଚୁଏଣ୍ଟ। ଫଙ୍କସନାଲ ଗ୍ରୁପ୍ କ'ଣ, ସବଷ୍ଟିଚୁଏଣ୍ଟ କ'ଣ? ଫଙ୍କସନାଲ ଗ୍ରୁପ୍ ହେଉଛି କ'ଣ ନା ଏଭଳିଆ କିଛିଟା ଗ୍ରୁପ୍ ଥିବେ ଯେଉଁମାନେ ସେ କମ୍ପାଉଣ୍ଡର କେମିକାଲ ଫଙ୍କସନ୍ ବା କେମିକାଲ ପ୍ରପର୍ଟିଜକୁ ଡିସାଇଡ୍ କରନ୍ତି, ସେଗୁଡ଼ାକୁ କହନ୍ତି ଫଙ୍କସନାଲ ଗ୍ରୁପ୍। ଯେମିତି ଧରିନିଅ ଗୋଟେ ଗ୍ରୁପ୍ ଆସିଲା COOH, ଗୋଟେ ଗ୍ରୁପ୍ ଆସିଲା OH, ଗୋଟେ ଗ୍ରୁପ୍ ଆସିଲା SO3H, ଗୋଟେ ଗ୍ରୁପ୍ ଆସିଲା COCl। ଏଇ ଯେଉଁ ଟାଇପ୍ର ଗ୍ରୁପ୍ ଆସିଲା, ଆକୁ କୁହନ୍ତି ଫଙ୍କସନାଲ ଗ୍ରୁପ୍। ଏମିତି କେତେଟା ଫଙ୍କସନାଲ ଗ୍ରୁପ୍ ଆସେ। ଫଙ୍କସନାଲ ଗ୍ରୁପକୁ ୟୁଜ୍ ରିପ୍ରେଜେଣ୍ଟ କରନ୍ତି କାହା ଦ୍ୱାରା ନା ସେକେଣ୍ଡାରୀ ସଫିକ୍ସ ଦ୍ୱାରା। କାହା ଦ୍ୱାରା? Secondary suffix. କିନ୍ତୁ ଏମିତି ଆହୁରି ବି କିଛି ଗ୍ରୁପ୍ ଥାଆନ୍ତି ବା ଆଟମ୍ ଥାଆନ୍ତି ଯେଉଁଗୁଡ଼ା ଫଙ୍କସନାଲ ଗ୍ରୁପ୍ ଆକାରରେ ଲେଖାଯାଏନି, ଯେଉଁଗୁଡ଼ାକୁ ରିପ୍ରେଜେଣ୍ଟ କରନ୍ତି କାହା ଆକାରରେ ନା ଯେଉଁଗୁଡ଼ାକୁ ମାନେ କନସିଡର କରନ୍ତି ସବଷ୍ଟିଚୁଏଣ୍ଟ ଆକାରରେ, ଆଉ ତାକୁ ରିପ୍ରେଜେଣ୍ଟ କରନ୍ତି ସେକେଣ୍ଡାରୀ ପ୍ରିଫିକ୍ସ। ଯେମିତି ଫ୍ଲୋରିନ୍ ହେଇଗଲା, କ୍ଲୋରିନ୍, NO2 group ଗୋଟେ, NO group ଗୋଟେ ହେଲା କି, OCH3 group ଗୋଟେ, ଧର ଏଇ ଟାଇପ୍ର, ବା CH3 group, C2H5 group, ଏଇ ଟାଇପ୍ର ଯେଉଁ ଗ୍ରୁପ୍ ଆସିଲା, ଇଏ ଯେଉଁ ଗ୍ରୁପ୍ ଆସିଲା, ଏଗୁଡ଼ାକୁ ରିପ୍ରେଜେଣ୍ଟ କୁହନ୍ତି ସବଷ୍ଟିଚୁଏଣ୍ଟ। ଏଗୁଡ଼ାକୁ କୁହାଯାଏ ସବଷ୍ଟିଚୁଏଣ୍ଟ। ଏମାନଙ୍କୁ ରିପ୍ରେଜେଣ୍ଟ କରନ୍ତି ସେକେଣ୍ଡାରୀ ପ୍ରିଫିକ୍ସ। ଏଗୁଡ଼ାକୁ କୁହନ୍ତି ଫଙ୍କସନାଲ ଗ୍ରୁପ୍, ଏଗୁଡ଼ାକୁ ରିପ୍ରେଜେଣ୍ଟ କରାଯାଏ ସେକେଣ୍ଡାରୀ ସଫିକ୍ସ। ତ ଯୋଡ଼େ ଜିନିଷ ଆସିବ ବର୍ତ୍ତମାନ। ପ୍ରିନ୍ସିପାଲ ଚେନ୍ ଯେଉଁ ଆମେ ଆସିଲା, ପ୍ରିନ୍ସିପାଲ ଚେନ୍ ସହିତ ଲାଗିକିରି ଦୁଇଟା ଜିନିଷ ତମକୁ ମିଳିପାରିବେ। ୟା ତ ତମକୁ ମିଳିପାରିବେ ସବଷ୍ଟିଚୁଏଣ୍ଟସ୍, ୟା ତ ତମକୁ ମିଳିବେ ଫଙ୍କସନାଲ ଗ୍ରୁପ୍। ସବଷ୍ଟିଚୁଏଣ୍ଟ ଗୁଡ଼ାକୁ ଆମେ ରିପ୍ରେଜେଣ୍ଟ କରେ ସେକେଣ୍ଡାରୀ ପ୍ରିଫିକ୍ସ ଦ୍ୱାରା, ଫଙ୍କସନାଲ ଗ୍ରୁପ୍ ଗୁଡ଼ାକୁ ଆମେ ରିପ୍ରେଜେଣ୍ଟ କରେ ସେକେଣ୍ଡାରୀ ସଫିକ୍ସ ଦ୍ୱାରା। ବୁଝିଲା କି? ଯୋଡ଼େ ଜିନିଷ ଆସିଲା। କମ୍ପାଉଣ୍ଡ ଯେଉଁ ତମେ ବାଛିଦେଲ, କମ୍ପାଉଣ୍ଡରେ ପ୍ରିନ୍ସିପାଲ ଚେନ୍ ତମେ ବାଛିଦେଲ, ସେ ପ୍ରିନ୍ସିପାଲ ଚେନ୍ରେ ମାର୍କ କରିବ କ'ଣ ଲାଗିଛି, ଫଙ୍କସନାଲ ଗ୍ରୁପ୍ ଲାଗିଛି ନା ସବଷ୍ଟିଚୁଏଣ୍ଟ ଲାଗିଛି। ବର୍ତ୍ତମାନ ଆମେ ଶିଖେଇଦେବା କିଏ କିଏ ସବଷ୍ଟିଚୁଏଣ୍ଟ, କିଏ କିଏ ଫଙ୍କସନାଲ, ତମେ ଜାଣିଦେବ। ଫଙ୍କସନାଲ ଗ୍ରୁପ୍ ଯେଉଁଗୁଡ଼ା ଲାଗିଥିବେ ତାକୁ ଆମେ ସେକେଣ୍ଡାରୀ ସଫିକ୍ସ ଆକାରରେ ଲେଖିବା, ମାନେ ପୁରା ଲାଷ୍ଟକୁ। ଯେଉଁଗୁଡ଼ା ସବଷ୍ଟିଚୁଏଣ୍ଟ ଲାଗିଥିବେ ତାକୁ ଆମେ ସେକେଣ୍ଡାରୀ ପ୍ରିଫିକ୍ସ ଆକାରରେ ଲେଖିବା, ମାନେ ପୁରା ଫାଷ୍ଟ। ପ୍ରଥମ ଲେଖାଯାଏ ସେକେଣ୍ଡାରୀ ପ୍ରିଫିକ୍ସ, ଲାଷ୍ଟକୁ ଲେଖାଯାଏ ସେକେଣ୍ଡାରୀ ସଫିକ୍ସ। ତେଣୁ ଯେତେ ପ୍ରକାର ସବଷ୍ଟିଚୁଏଣ୍ଟ ଥିବେ ସେଗୁଡ଼ାକୁ ସେକେଣ୍ଡାରୀ ପ୍ରିଫିକ୍ସ ଦ୍ୱାରା ଆମେ ରିପ୍ରେଜେଣ୍ଟ କରିବା। ଯଦି ବିଭିନ୍ନ ପ୍ରକାର ଫଙ୍କସନାଲ ଗ୍ରୁପ୍ ଥାଆନ୍ତି, ସେଗୁଡ଼ିକୁ ଆମେ ସେକେଣ୍ଡାରୀ ସଫିକ୍ସ ଦ୍ୱାରା ରିପ୍ରେଜେଣ୍ଟ କରିବା। ବିଭିନ୍ନ ପ୍ରକାର ରୁଲ୍ ସେଥିରେ ଥାଏ, ହେଲେ କି ଆମେ ସେଟା ପରେ ପଢ଼ିବା। ବର୍ତ୍ତମାନ ଖାଲି ଏତିକି ଜାଣ କି ସବଷ୍ଟିଚୁଏଣ୍ଟ ଯଦି ଥିବ, ସବଷ୍ଟିଚୁଏଣ୍ଟ ମାନେ ବ୍ରାଞ୍ଚ ଆକାରରେ କିଛି କିଛି ଜିନିଷ ଥାଏ, ସେଗୁଡ଼ାକୁ ଆମେ ସେକେଣ୍ଡାରୀ କ'ଣ ପ୍ରିଫିକ୍ସ ଦ୍ୱାରା ରିପ୍ରେଜେଣ୍ଟ କରିବା। ଯଦି ଫଙ୍କସନାଲ ଗ୍ରୁପ୍ ଥିବେ ତାହେଲେ ତାକୁ ଆମେ ସେକେଣ୍ଡାରୀ ସଫିକ୍ସ ଦ୍ୱାରା ରିପ୍ରେଜେଣ୍ଟ କରିବା। ବର୍ତ୍ତମାନ ମୁଁ ଆଗ ତୁମକୁ ପଢ଼େଇ ଦେଉଛି ସେକେଣ୍ଡାରୀ ପ୍ରିଫିକ୍ସ। ସେକେଣ୍ଡାରୀ ପ୍ରିଫିକ୍ସ ଯେଉଁ ଆସେ, ଇଏ ରିପ୍ରେଜେଣ୍ଟ କରେ କାହାକୁ ନା କମ୍ପାଉଣ୍ଡ ଯେଉଁ ତମେ ନେଲ, ସେ କମ୍ପାଉଣ୍ଡରେ କେଉଁ କେଉଁ ସବଷ୍ଟିଚୁଏଣ୍ଟସ୍ ଗୁଡ଼ାକ ଅଛନ୍ତି। ସବଷ୍ଟିଚୁଏଣ୍ଟ ଗୁଡ଼ାକୁ ରିପ୍ରେଜେଣ୍ଟ କରାଯାଏ କାହା ଦ୍ୱାରା ନା ସେକେଣ୍ଡାରୀ ପ୍ରିଫିକ୍ସ ଦ୍ୱାରା ରିପ୍ରେଜେଣ୍ଟ କରାଯାଏ। ହେଲା କି? ତ secondary prefix represents the type of substituents present in the compound. ବୁଝିହେଲା ନା ବୁଝିଲାନି? ତ କେଉଁ କେଉଁ ଗ୍ରୁପକୁ ସବଷ୍ଟିଚୁଏଣ୍ଟ ଆକାରରେ ନିଅନ୍ତି ଆଉ ତା ପାଇଁ କ'ଣ ସେକେଣ୍ଡାରୀ ପ୍ରିଫିକ୍ସ? ଦେଖ, ବିଭିନ୍ନ ପ୍ରକାର ସବଷ୍ଟିଚୁଏଣ୍ଟ ଗ୍ରୁପ୍ ଆସେ, ତା ପାଇଁ ଅଲଗା ଅଲଗା ସବୁ ସେକେଣ୍ଡାରୀ ପ୍ରିଫିକ୍ସ ଥାଏ। ମୁଁ ଗୋଟେ ଗୋଟେ ଲେଖିକି ତମେ ମନେ ରଖିବ। ଫ୍ଲୋରିନ୍ ଯଦି ଲାଗିଥିବ, ତା ପାଇଁ ସେକେଣ୍ଡାରୀ ପ୍ରିଫିକ୍ସ ଆସେ ଫ୍ଲୋରୋ।
କ୍ଲୋରିନ୍ ଲାଗିଥିଲେ ତା ପାଇଁ ପ୍ରିଫିକ୍ସ ଆସେ ସେକେଣ୍ଡାରୀ ପ୍ରିଫିକ୍ସ କ୍ଲୋରୋ। ବ୍ରୋମିନ୍ ଲାଗିଲେ ବ୍ରୋମୋ। ସେମିତି ଯଦି ଆୟୋଡିନ୍ ଲାଗିଥିବ, ତାହେଲେ ତା ନାଁ ଆସିବ ଆୟୋଡୋ। ହେଲା? ଆଚ୍ଛା, ଯଦି CH3 group ଲାଗିଲା, ତା ନାଁ ମିଥାଇଲ୍। ହେଲା? ଯଦି C2H5 group ଲାଗିଲା, ତାହେଲେ ତା ନାଁ ଆସିବ ଇଥାଇଲ୍। ଯଦି CH ର 2, CH ର 3, ଏ ଟାଇପ୍ର ଗ୍ରୁପ୍ ଆସିଲା, ତା ନାଁ ଆସିଲା ଏନ୍ ପ୍ରୋପାଇଲ୍। ବିଭିନ୍ନ ପ୍ରକାର ଆଲକାଇଲ୍ ଗ୍ରୁପ୍ ଗୁଡ଼ାକ ଆମେ ପଢ଼େଇଥିଲେ। ଯେତେ ଆଲକାଇଲ୍ ଗ୍ରୁପ୍ ସବୁ ଜାଗା କେଉଁ ଆକାରରେ ଲାଗେ? ସବଷ୍ଟିଚୁଏଣ୍ଟ ଆକାରରେ ହିଁ ଲାଗନ୍ତି। ତ ଇଏ ହେଲା ବିଭିନ୍ନ ପ୍ରକାର ମାନେ ହେଉଛି କ'ଣ ସବଷ୍ଟିଚୁଏଣ୍ଟ ଗ୍ରୁପ୍, ତା ପାଇଁ ତମର ଆସିଲା ସେକେଣ୍ଡାରୀ ପ୍ରିଫିକ୍ସ। ହେଲା? ଆଉ ଗୋଟେ ଟେବୁଲ ବନେଇଦେବା, ଜାଗା ହେଲାନି ଏଠି। ସବଷ୍ଟିଚୁଏଣ୍ଟ, ତା ପାଇଁ ସେକେଣ୍ଡାରୀ ପ୍ରିଫିକ୍ସ। ହେଲା? ଏଠି ଆଉ ଥରେ ବନେଇ ଦେଉଛି, ଦେଖ। ବର୍ତ୍ତମାନ ଧରିନିଅ ନେଲେ CH, CH3, ଏପଟେ CH3, ଇଏ ପ୍ରୋପାଇଲ୍ ଯେ ବ୍ରାଞ୍ଚ ବନିକି ଲାଗିଲା, ଏଇଟା ଆଉ କୁହନ୍ତି କ'ଣ? ଆଇସୋ ପ୍ରୋପାଇଲ୍ ଗ୍ରୁପ୍। ସେମିତି CH, CH ର 2, CH ର 3, ଏଠି ଗୋଟେ CH3, ୟା ନା କ'ଣ? ସେକେଣ୍ଡାରୀ ବ୍ୟୁଟାଇଲ୍ ଗ୍ରୁପ୍। ମନେ ପକାଅ, ପଢ଼େଇଥିଲି, ପଢ଼େଇ ନଥିଲି କି ଯଦି ଯେଉଁ କାର୍ବନ ବଣ୍ଡ ବନେଇବ, ସେଠି ଦୁଇଟା କାର୍ବନ ସହିତ ଲାଗିଥିବ, ତାହେଲେ ସେକେଣ୍ଡାରୀ ବ୍ୟୁଟାଇଲ୍ ଗ୍ରୁପ୍। ଏଇ ଟାଇପ୍ର ଯଦି ଗ୍ରୁପ୍ ଥିବ, ଏଇଟା କ'ଣଟା? ଏ କାର୍ବନ ତିନିଟା ସହିତ ଲାଗିଛି, ତ ୟା ନା ଟର୍ସିଆରୀ ବ୍ୟୁଟାଇଲ୍ ଗ୍ରୁପ୍। ହେଲା? ସେମିତି ଧର NO2 ଲାଗିଗଲା, ତା ପାଇଁ ଆସିବ nitro, N triple bond N plus, ୟା ନା ଆସେ ଡାଇଆଜୋ ଗ୍ରୁପ୍, ଡାଇଆଜୋ। ତ ବିଭିନ୍ନ ପ୍ରକାର ଏସବୁ ଯେତେ ସବୁ ଦେଖୁଛ, ଏମାନେ ସବଷ୍ଟିଚୁଏଣ୍ଟ ଆକାରରେ ସବୁ ଲାଗିଥାନ୍ତି ତମର ପ୍ୟାରେଣ୍ଟ ଚେନ୍ରେ। ଏମାନଙ୍କ ପାଇଁ ସବୁ ସେକେଣ୍ଡାରୀ ପ୍ରିଫିକ୍ସ ଲେଖାଯାଏ। ହେଲା? ଫ୍ଲୋରିନ୍ ଲାଗିଲେ ସେକେଣ୍ଡାରୀ ପ୍ରିଫିକ୍ସ ଫ୍ଲୋରୋ, କ୍ଲୋରିନ୍ ଲାଗିଲେ କ୍ଲୋରୋ, ବ୍ରୋମିନ୍ ଲାଗିଲେ ବ୍ରୋମୋ, ଆୟୋଡିନ୍ ଲାଗିଲେ ଆୟୋଡୋ, CH3 ଲାଗିଲେ ମିଥାଇଲ୍, C2H5 ଲାଗିଲେ ଇଥାଇଲ୍। ସେମିତି propyl, isopropyl, butyl, secondary butyl, NO2 group ଲାଗିଲେ ନାଇଟ୍ରୋ, NO2ଟା ଗୋଟେ ସବଷ୍ଟିଚୁଏଣ୍ଟ ଆକାରରେ ଗଣାଯାଏ। ସେମିତି N triple bond N plus ଲାଗିଲେ ଡାଇଆଜୋ, ୟା ନାଁ ହେଉଛି ଡାଇଆଜୋ ଗ୍ରୁପ୍। ବୁଝିଲେ କି? ତ ଏସବୁ ଟାଇପ୍ର ସେକେଣ୍ଡାରୀ ପ୍ରିଫିକ୍ସ ତମେ ଲଗେଇବ। ଯଦି ତମ କମ୍ପାଉଣ୍ଡରେ ଏଇଭଳିଆ କିଛି ଗ୍ରୁପ୍ ଦେଖାଗଲେ, ସେଥିରେ ତମେ ଜାଣିବ ଯେ ଆଙ୍କୁ ମୁଁ କେମିତି ରିପ୍ରେଜେଣ୍ଟ କରିବି ବା କେମିତି ଡିନୋଟ୍ କରିବି ଯେ ଏସବୁ ଲାଗିଛନ୍ତି ମୋ କମ୍ପାଉଣ୍ଡରେ, ନା ସେକେଣ୍ଡାରୀ ପ୍ରିଫିକ୍ସକୁ ଲେଖିକି ମୁଁ ୟାଙ୍କୁ ଡିନୋଟ୍ କରିପାରିବି। ବୁଝିଲା? ତେଣୁ ଯେତେ ସବଷ୍ଟିଚୁଏଣ୍ଟ ସବୁ ଥାଆନ୍ତି ତମ କମ୍ପାଉଣ୍ଡରେ, ସେ କମ୍ପାଉଣ୍ଡର ସବଷ୍ଟିଚୁଏଣ୍ଟକୁ ରିପ୍ରେଜେଣ୍ଟ କରାଯାଏ ବାୟ there secondary prefix. ବୁଝିଲା? ନେକ୍ସଟ ଟାଇମ୍ ପଢ଼ିବା ସେକେଣ୍ଡାରୀ ସଫିକ୍ସ। ଚାଲ, ସେକେଣ୍ଡାରୀ ସଫିକ୍ସ ଯେଉଁ ଆସେ, very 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 important. ସେ ଗୋଟେ ଟେବୁଲ୍ ଆସେ, ସେ ଟେବୁଲଟାକୁ ତମେ ନିହାତି ମନେ ରଖିବ, ନିହାତିରୁ ନିହାତି। ଆଉ ଯେତେ ଜଲ୍ଦି ମନେ ରଖିବ, ସେତେ ଇଜିଲି ତମର କ୍ୱେଶ୍ଚିନ୍ ସଲ୍ଭ ହେଇପାରିବ। ଚାଲ ଦେଖ, ତ ସେକେଣ୍ଡାରୀ ସଫିକ୍ସ ଆମେ ପଢ଼ୁଛେ। ସେକେଣ୍ଡାରୀ ସଫିକ୍ସ ଆମେ କହିଲେ କ'ଣ ନା ଯେଉଁଗୁଡ଼ା ଫଙ୍କସନାଲ ଗ୍ରୁପ୍ ଥାନ୍ତି, ଫଙ୍କସନାଲ ଗ୍ରୁପକୁ ରିପ୍ରେଜେଣ୍ଟ କରିବା ପାଇଁ ଆମେ କ'ଣ କରେ ନା ସେକେଣ୍ଡାରୀ ସଫିକ୍ସ ୟୁଜ୍ କରେ। ତ ବିଭିନ୍ନ ପ୍ରକାର ଫଙ୍କସନାଲ ଗ୍ରୁପ୍ ଥାଏ, ତାର ଗୋଟେ ପ୍ରାୟୋରିଟି ଟେବୁଲ୍ ଥାଏ, ସେଥିରେ ପ୍ରାୟୋରିଟି ଅର୍ଡ଼ର ଅନୁସାରେ ଫଙ୍କସନାଲ ଗ୍ରୁପ୍ ସଜାଇଥାଏ। ତ ଫଙ୍କସନାଲ ଗ୍ରୁପ୍ ର ସେକେଣ୍ଡାରୀ ପ୍ରିଫିକ୍ସ ବି ଆସେ, ସେକେଣ୍ଡାରୀ ସଫିକ୍ସ ବି ଆସେ। ଯେକୌଣସି ଫଙ୍କସନାଲ ଗ୍ରୁପ୍ ତାର ରିପ୍ରେଜେଣ୍ଟେସନ୍ ବେଳେବେଳେ ପ୍ରିଫିକ୍ସ ଆକାରରେ କରାଯାଏ, ବେଳେବେଳେ ସଫିକ୍ସ ଆକାରରେ କରାଯାଏ। ତମେ ପୁଣି କି କଥା, ତମେ ତ କହିଲେ ଫଙ୍କସନାଲ ଗ୍ରୁପ୍ ତ ସେକେଣ୍ଡାରୀ ସଫିକ୍ସ ଆକାରରେ ଲେଖାଯିବ। ଦେଖ, ଫଙ୍କସନାଲ ଗ୍ରୁପ୍ ବହୁତ ଗୁଡ଼ିଏ ଅଛି, 12ଟା 13ଟା ଫଙ୍କସନାଲ ଗ୍ରୁପ୍ ଆମେ ପଢ଼ିବା। ଯେମିତି ମୁଁ ଲେଖିଛି, ପ୍ରଥମରେ ଆସିଲା କାର୍ବୋକ୍ସିଲିକ୍ ଏସିଡ୍, ସେକେଣ୍ଡରେ ଆସିଲା ସଲଫୋନିକ୍ ଏସିଡ୍, ଥାର୍ଡ଼ରେ ଆସିଲା ଏସିଡ୍ ଆନହାଇଡ୍ରାଇଡ୍, ଫୋର୍ଥରେ ଆସିଲା ଇଷ୍ଟର। ତ ଇଏ ହେଲା ଗୋଟେ ପ୍ରାୟୋରିଟି ଟେବୁଲର ଅର୍ଡ଼ର। ମୁଁ ଚାରିଟା ଲେଖିଛି, ତାପରେ ଆଉ ଧୀରେ ଧୀରେ ସବୁ ଲେଖିବି। ତ ଏଇ ଯେଉଁ ଆସିଲା ପ୍ରାୟୋରିଟି ଟେବୁଲର ଅର୍ଡ଼ର, ତ ସବୁଠୁ ହାଇଏଷ୍ଟ ପ୍ରାୟୋରିଟି ଦିଆହେଲା କାର୍ବୋକ୍ସିଲିକ୍ ଏସିଡ୍, ତାପରେ ଆସିଲା ସଲଫୋନିକ୍, ତାପରେ ଏସିଡ୍ ଆନହାଇଡ୍ରାଇଡ୍। ତ କ'ଣ କରାଯାଏ ନା ଯଦି ଗୋଟେ କମ୍ପାଉଣ୍ଡରେ ଏଇଭଳିଆ ବହୁତ ଗୁଡ଼ିଏ ଫଙ୍କସନାଲ ଗ୍ରୁପ୍ ଥିବେ, ସେ କେସ୍ରେ ଯେଉଁଟା ପ୍ରାୟୋରିଟି ଅର୍ଡ଼ରରେ ସବୁଠୁ ଉପରେ ଥିବ, ଧର କାର୍ବୋକ୍ସିଲିକ୍ ଏସିଡ୍ ଅଛି ଆଉ ଗୋଟେ ଇଷ୍ଟର ଅଛି, ତ ସେ କେସ୍ରେ କାର୍ବୋକ୍ସିଲିକ୍ ଏସିଡ୍ଟାକୁ ମାନିବେ ମେନ୍ ଫଙ୍କସନାଲ ଗ୍ରୁପ୍, ଇଷ୍ଟରଟାକୁ ମାନିବେ ସବଷ୍ଟିଚୁଏଣ୍ଟ। ବୁଝିପାରୁଛ ନା? ଯଦି କେବଳ ଗୋଟେ ଫଙ୍କସନାଲ ଗ୍ରୁପ୍, ତାହେଲେ ତ ସିଏ ହିଁ ଫଙ୍କସନାଲ ଗ୍ରୁପ୍ ଆକାରରେ କନସିଡର କରାଗଲା। ବର୍ତ୍ତମାନ ଦୁଇଟା କି ତିନିଟା ଫଙ୍କସନାଲ ଗ୍ରୁପ୍ ଅଛି, ସେଥିରେ ଯିଏ ପ୍ରାୟୋରିଟି, ଇଏ ଟେବୁଲରେ ଯିଏ 1 ନମ୍ବର, 2 ନମ୍ବର, ଧର ଗୋଟେ ଅଛି 8 ନମ୍ବରରେ, ଜଣେ ଅଛି 4 ନମ୍ବରରେ, 8 ନମ୍ବର 4 ନମ୍ବର ଭିତରୁ 4 ନମ୍ବର ବାଲାକୁ ଆମେ କହିବା ମେନ୍ ଫଙ୍କସନାଲ ଗ୍ରୁପ୍, ଆଉ ଯିଏ 8 ନମ୍ବର ଆସିଲା ସିଏ ତମର ହେଇଯିବ ସବଷ୍ଟିଚୁଏଣ୍ଟ। ତ ସେ କେସ୍ରେ ଯଦି ସେ ସବଷ୍ଟିଚୁଏଣ୍ଟ ହେଇଗଲା, ତା ପାଇଁ ଆମେ ୟୁଜ୍ କରିବା ସେକେଣ୍ଡାରୀ ପ୍ରିଫିକ୍ସ। ତା ପାଇଁ ଆମେ କ'ଣ ୟୁଜ୍ କରିବା? Secondary prefix.
ତେଣୁ ଫଙ୍କସନାଲ ଗ୍ରୁପକୁ ରିପ୍ରେଜେଣ୍ଟ କରାଯାଏ ସେକେଣ୍ଡାରୀ ସଫିକ୍ସ ଦ୍ୱାରା ବି, ସେକେଣ୍ଡାରୀ ପ୍ରିଫିକ୍ସ ଦ୍ୱାରା ବି। କେତେବେଳେ ନା ଯେତେବେଳେ ଫଙ୍କସନାଲ ଗ୍ରୁପଟା ମେନ୍ ଫଙ୍କସନାଲ ଗ୍ରୁପ ଟାଇପ୍ର ବିହେଭିୟର ଦେଖେଇବ ବା କେବଳ କମ୍ପାଉଣ୍ଡରେ ସେଇ ଗୋଟିଏ ଫଙ୍କସନାଲ ଗ୍ରୁପ ଥିବ, ତାହେଲେ ସେତେବେଳେ ତାର ସେକେଣ୍ଡାରୀ ସଫିକ୍ସ ଆକାରରେ ରିପ୍ରେଜେଣ୍ଟେସନ କରାଯିବ। ଯଦି ଫଙ୍କସନାଲ ଗ୍ରୁପ ଅଛି ଆଉ ତାଠାରୁ ହାୟର ପ୍ରାୟୋରିଟି ଫଙ୍କସନାଲ ଗ୍ରୁପ ବି କମ୍ପାଉଣ୍ଡରେ ପ୍ରେଜେଣ୍ଟ ଅଛନ୍ତି, ତାହେଲେ ସେ ଫଙ୍କସନାଲ ଗ୍ରୁପକୁ ସବଷ୍ଟିଚ୍ୟୁଏଣ୍ଟ ଆକାରରେ କନସିଡର କରାଯିବ। ସବଷ୍ଟିଚ୍ୟୁଏଣ୍ଟକୁ ରିପ୍ରେଜେଣ୍ଟ କରିବା ପାଇଁ ସେକେଣ୍ଡାରୀ ପ୍ରିଫିକ୍ସ ଆକାରରେ ତାକୁ ଲେଖାଯିବ। ଦେଖ ତ, ମୁଁ ଟେବୁଲ ବନେଇଲି, ଫଙ୍କସନାଲ ଗ୍ରୁପ ଦେଇଛି, formula of the compound, name of the compound, secondary suffix, secondary prefix। ଦେଖ, କାର୍ବୋକ୍ସିଲିକ ଏସିଡ୍ ଆମ ପାଖରେ ପ୍ରଥମ ଫଙ୍କସନାଲ ଗ୍ରୁପ, ପ୍ରାୟୋରିଟିର ସବୁଠୁ ହାଇଏଷ୍ଟ ଆସେ। ଏଇ ଯୋଉ ଅର୍ଡରରେ ବନେଇବି ସିରିଏଲ ନମ୍ବର, ତମେ ସେଇ ସିରିଏଲ ନମ୍ବର ଅନୁସାରେ ହିଁ ମନେ ରଖିବ। ପ୍ରଥମେ ଆସିଲା କାର୍ବୋକ୍ସିଲିକ ଏସିଡ୍। କାର୍ବୋକ୍ସିଲିକ ଏସିଡ୍ ଯୋଉ ଆସେ, ସେ ଗ୍ରୁପ କ'ଣ ନା C double bond OH। C double bond OH ଯୋଉ ଆସେ, ସେ ଗ୍ରୁପଟାକୁ କହନ୍ତି କାର୍ବୋକ୍ସିଲିକ ଏସିଡ୍ ଗ୍ରୁପ। ଫର୍ମୁଲା କ'ଣ ଆସିବ ନା ଏଇ ଯୋଉ ବଣ୍ଡ ଅଛି, ଏଥିରେ ଆଲକାଇଲ ଗ୍ରୁପ ଲାଗିଦେଲେ କମ୍ପାଉଣ୍ଡର ଫର୍ମୁଲା ଆସିବ RC double bond OH। ଏଥିରେ ଯୋଉ ସଫିକ୍ସ ଆସେ, ଯଦି କାର୍ବୋକ୍ସିଲିକ ଏସିଡ୍ ଥିବ, ସଫିକ୍ସ ଲେଖାଯାଏ ଓଇକ୍ ଏସିଡ୍। କ'ଣ ଲେଖାଯାଏ? ଓଇକ୍ ଏସିଡ୍। ଆଉ ପ୍ରିଫିକ୍ସ ଲେଖାଯାଏ କାର୍ବୋକ୍ସି। ପ୍ରିଫିକ୍ସ ଆସେ କାର୍ବୋକ୍ସିଲ। ପ୍ରିଫିକ୍ସ ଆସେ କ'ଣ? କାର୍ବୋକ୍ସି। ତ ସଫିକ୍ସ ଆସିଲା ଓଇକ୍ ଏସିଡ୍, ପ୍ରିଫିକ୍ସ ଆସିଲା କାର୍ବୋକ୍ସି। କ'ଣ ଆସିଲା? କାର୍ବୋକ୍ସି। ତ ଯଦି କାର୍ବୋକ୍ସିଲିକ ଏସିଡ୍ ଆସିଲା ବା C double bond OH group ଥିବ, ତାହେଲେ ଜାଣିବ ସେଟା କାର୍ବୋକ୍ସିଲିକ ଏସିଡ୍ ବାଲା ଫଙ୍କସନାଲ ଗ୍ରୁପ। ସେଥିରେ ସେକେଣ୍ଡାରୀ ସଫିକ୍ସ ଆସେ ଓଇକ୍ ଏସିଡ୍, ସେକେଣ୍ଡାରୀ ପ୍ରିଫିକ୍ସ ଆସେ କାର୍ବୋକ୍ସି। କମ୍ପାଉଣ୍ଡର ନାଁ କ'ଣ ଆସିବ ନା ପ୍ରଥମେ ଆସେ ୱାର୍ଡ ରୁଟ୍ ଆଲ୍କ, କାର୍ବନ କାର୍ବନ ଭିତରେ ସିଙ୍ଗଲ ବଣ୍ଡ ଥିଲେ ଏନ୍, ଜେନେରାଲ ନେମ୍ ଏନ୍ ନେଇ ଚାଲିବା, ନହେଲେ ଡବଲ ବଣ୍ଡ ଥିଲେ ଇଏନ୍ ଆସିବ, ଟ୍ରିପଲ ବଣ୍ଡ ଥିଲେ ଏନ୍। ତ ଏ ଏନ୍ ଇଟାକୁ ହଟେଇକିରି ଏନ୍ ଇ ଆସେ ନା ଆଲକେନ୍, ଇଟାକୁ ହଟେଇ ଦେଇକିରି ସେଥିରେ ଲେଖନ୍ତି ଓଇକ୍ ଏସିଡ୍। କ'ଣ ଲେଖନ୍ତି? ଓଇକ୍ ଏସିଡ୍। ତ କମ୍ପାଉଣ୍ଡର ଏଠି ଜେନେରାଲ ନେମ୍ ଆସିବ ଆଲକାନୋଇକ୍ ଏସିଡ୍। କ'ଣ ଆସିବ? ଆଲକାନୋଇକ୍ ଏସିଡ୍। ଯଦି ଫଙ୍କସନାଲ ଗ୍ରୁପ ଆସିଲା C double bond OH, ସେଟାକୁ ଆମେ କହିଲେ carboxylic acid group। Carboxylic acid ଗ୍ରୁପର ଯଦି କମ୍ପାଉଣ୍ଡର ଜେନେରାଲ ଫର୍ମୁଲା ଦେଖିବ, ଆସିବ RC double bond OH, secondary suffix ଆସେ ଓଇକ୍ ଏସିଡ୍। ଯଦି ସେଟା ପ୍ରିଫିକ୍ସ ଆକାରରେ ଲାଗିଥିବ, ମାନେ ସେଟା ଯଦି ସବଷ୍ଟିଚ୍ୟୁଏଣ୍ଟ ଆକାରରେ ଲାଗିଲା, ତାର ପ୍ରିଫିକ୍ସ ଲେଖାଯିବ। ପ୍ରିଫିକ୍ସ ଲେଖାଗଲା ବେଳକୁ କାର୍ବୋକ୍ସି ଲେଖାଯିବ, ସଫିକ୍ସ ଲେଖିଲା ବେଳକୁ ସେକେଣ୍ଡାରୀ ସଫିକ୍ସ ଆସିବ ଓଇକ୍ ଏସିଡ୍। କମ୍ପାଉଣ୍ଡର ଯଦି ନାଁ ଆସିବ, that is ହେଲା ଆଲକାନୋଇକ୍ ଏସିଡ୍। ମାନେ ଫଙ୍କସନାଲ ଗ୍ରୁପ ଯଦି ଅଛି, ତାହେଲେ ସେ କମ୍ପାଉଣ୍ଡର ନାଁ ଆସିବ ଆଲକାନୋଇକ୍ ଏସିଡ୍। ସେମିତି ସଲଫୋନିକ୍ ଏସିଡ୍ ଆସିଲା, SO3H group ଥିଲେ ତାକୁ କହନ୍ତି ସଲଫୋନିକ୍ ଏସିଡ୍। ସେକେଣ୍ଡାରୀ ସଫିକ୍ସ ଆସେ ସଲଫୋନିକ୍ ଏସିଡ୍। ସେକେଣ୍ଡାରୀ ସଫିକ୍ସ ସେଇ ସଲଫୋନିକ୍ ଏସିଡ୍ ଆସେ। ସେକେଣ୍ଡାରୀ ପ୍ରିଫିକ୍ସ ଆସେ ତା ପାଇଁ ସଲଫୋ। ସେକେଣ୍ଡାରୀ ପ୍ରିଫିକ୍ସ କ'ଣ ଆସେ ନା ସଲଫୋ। ସେକେଣ୍ଡାରୀ ପ୍ରିଫିକ୍ସ ଲେଖାଯାଏ ସଲଫୋ। କମ୍ପାଉଣ୍ଡର ନାଁ କ'ଣ ଆସିବ ନା କମ୍ପାଉଣ୍ଡର ନାଁ ଆସିବ alkane sulphonic acid। Alkane sulphonic acid ହେଲା। ଏସିଡ୍ ଆନହାଇଡ୍ରାଇଡ୍ ଯୋଉ ଆସିଲା, ଏସିଡ୍ ଆନହାଇଡ୍ରାଇଡ୍ରେ କମ୍ପାଉଣ୍ଡ ଯୋଉ ଆସିବ, ସେଥିରେ କୋଉ ଗ୍ରୁପ ଥିବ? C double bond O O C double bond O, ଏ ଟାଇପ୍ର ଯଦି ଗୋଟେ ଗ୍ରୁପ ଆସିଲା, ସେ ଗ୍ରୁପଟାକୁ କହନ୍ତି acid anhydride group। Very very important। C double bond O। ଦେଖ, ଆକ୍ଚୁଆଲି କ'ଣ ହୁଏ ନା ଏସିଡ୍ ଯୋଉ ଆସେନି କି, C double bond OH, ଆଉ ଗୋଟେ ଏସିଡ୍ ଆସିବ C double bond OH, ଇଏ ଦିଟା ଏସିଡ୍ରୁ ଗୋଟେ ୱାଟର ମାଇନସ୍ ହେଇଯିବେ। ୱାଟର ଯେତେବେଳେ ଏଠୁ ମାଇନସ୍ ହେଇଗଲା, ଇଏ ମଝିରେ ହେଲା ଖାଲି ଗୋଟେ ଅକ୍ସିଜେନ୍। ସେ ଅକ୍ସିଜେନଟାକୁ ଏମିତି ମଝିରେ ଲେଖିଦିଅନ୍ତି, ତାକୁ କହନ୍ତି ଏସିଡ୍। ସେଥିରୁ ୱାଟର ପଳେଇଲା ତ ଆନହାଇଡ୍ରାଇଡ୍। ତ ଏସିଡ୍ ଆନହାଇଡ୍ରାଇଡ୍ କୋଉଥିରୁ ଆସେ ନା ଏସିଡ୍ରୁ ବନେ ଏସିଡ୍ ଆନହାଇଡ୍ରାଇଡ୍। ଏସିଡ୍ରୁ ବନେ କ'ଣ? ଏସିଡ୍ ଆନହାଇଡ୍ରାଇଡ୍। ତ ଏସିଡ୍ ଆନହାଇଡ୍ରାଇଡ୍ରେ ଫଙ୍କସନାଲ ଗ୍ରୁପ କିଏ ଆସିବ? C double bond O O C double bond O। Compounder formula ଆସିଲା R C double bond O C double bond O R। Secondary suffix ଯୋଉ ଆସେ, ତାକୁ ଲେଖାଯାଏ oic anhydride। Oic anhydride। Secondary prefix ୟାର କିଛି ନାହିଁ। ଏସିଡ୍ ଆନହାଇଡ୍ରାଇଡ୍ ପାଇଁ କୌଣସି ସେକେଣ୍ଡାରୀ ପ୍ରିଫିକ୍ସ ନଥାଏ, ତାମାନେ ଜେନେରାଲି ସବଷ୍ଟିଚ୍ୟୁଏଣ୍ଟ ଆକାରରେ ଇଏ ୟୁଜ୍ ହୁଏ ନାହିଁ। ତ ଏସିଡ୍ ଆନହାଇଡ୍ରାଇଡ୍ ଯୋଉ ଆସେ, ତା ପାଇଁ ସେକେଣ୍ଡାରୀ ସଫିକ୍ସ ଆସିଲା ଓଇକ୍ ଆନହାଇଡ୍ରାଇଡ୍। କମ୍ପାଉଣ୍ଡର ନାଁ ଆସିବ ଆଲ୍କ ଏନ୍ ଓଇକ୍ ଆନହାଇଡ୍ରାଇଡ୍, ତାମାନେ ଆଲକାନୋଇକ୍ ଆନହାଇଡ୍ରାଇଡ୍। ତ ନେମ୍ ଅଫ୍ କମ୍ପାଉଣ୍ଡ ଯୋଉ ଆସିବ, that is ଆସିବ ଆଲକାନୋଇକ୍ ଆନହାଇଡ୍ରାଇଡ୍। କ'ଣ ଆସିବ? ଆଲକାନୋଇକ୍ ଆନହାଇଡ୍ରାଇଡ୍। ବୁଝିଲା? ତାପରେ ନେକ୍ସଟ କମ୍ପାଉଣ୍ଡ ତମର ଆସିଲା ଇଷ୍ଟର। ଇଏ ଅର୍ଡର ମନେ ରଖିବା ଦରକାର। ପ୍ରଥମେ ଆମେ ପଢିଲେ କାର୍ବୋକ୍ସିଲିକ ଏସିଡ୍, ତାପରେ ଆସିବ ପ୍ରାୟୋରିଟି ଟେବୁଲରେ ସଲଫୋନିକ ଏସିଡ୍, ତାପରେ ଆସିବ ଏସିଡ୍ ଆନହାଇଡ୍ରାଇଡ୍, ତାପରେ ଆସିଲା ଇଷ୍ଟର। ଯେମିତି ଆମେ କହିଲେ C double bond OH ଆସିଲା କାର୍ବୋକ୍ସିଲିକ ଏସିଡ୍, ସେମିତି C double bond O R ଯଦି ଲାଗିଗଲା, ଯେକୌଣସି ଗୋଟେ ଆଲକାଇଲ ଗ୍ରୁପ ଲାଗିଲା, that is ହେଲା ଇଷ୍ଟର। ତ ଏ compounder formula R C double bond O R dash। Ester ଯୋଉ ଆସେ, ତା ପାଇଁ ସେକେଣ୍ଡାରୀ ସଫିକ୍ସ ୟୁଜ୍ କରନ୍ତି ଓଏଟ୍। କ'ଣ ୟୁଜ୍ କରନ୍ତି? ଓଏଟ୍। ତ ଓଏଟ୍ ଆସିଲେ କମ୍ପାଉଣ୍ଡର ନାଁ ଆସିବ, ଇଏ ଆଲକାଇଲ ଗ୍ରୁପଟା ବାହାରେ ଅଛି, ଇଏ ହେଲା ତମର ପ୍ୟାରେଣ୍ଟ ଚେନ୍, ଏତକ ତମର ପ୍ୟାରେଣ୍ଟ ଚେନ୍, ଅକ୍ସିଜେନ ପଳେଇ ଆସିଲା, ଅକ୍ସିଜେନରେ ଲାଗିଛି ଆଲକାଇଲ ଗ୍ରୁପ।
ତ ତା ନାଁ ଦିଆଯାଏ ଆଲକାଇଲ। ଆଗ ଏଇ ଆଲକାଇଲ ଗ୍ରୁପଟା ଲେଖିଦେବେ। ଇଏ ଯୋଉ କମ୍ପାଉଣ୍ଡ ଆସିଲା, ଏଥିରେ ଯେତିକିଟା ତମର ଥିବ ହେଉଛି କାର୍ବନ, ତାର ୱାର୍ଡ ରୁଟ୍କୁ ଲେଖାଯାଏ ଆଲ୍କ। କାର୍ବନ କାର୍ବନ ସିଙ୍ଗଲ ବଣ୍ଡ ପାଇଁ ଏନ୍ ଆଉ ସଫିକ୍ସ ଆସିବ ଅଏଟ୍। ତ କମ୍ପାଉଣ୍ଡର ନାଁ ଆସିବ ଆଲକାଇଲ ଆଲକାନୋଏଟ୍। କ'ଣ ଆସିବ? ଆଲକାଇଲ ଆଲକାନୋଏଟ୍। କମ୍ପାଉଣ୍ଡର ନାଁ ଆସିଲା ଆଲକାଇଲ ଆଲକାନୋଏଟ୍। ସେକେଣ୍ଡାରୀ ପ୍ରିଫିକ୍ସ ଯୋଉ ଆସେ ଇଷ୍ଟର ପାଇଁ, ସେକେଣ୍ଡାରୀ ପ୍ରିଫିକ୍ସ ଯୋଉ ୟୁଜ୍ କରନ୍ତି, ତାକୁ ୟୁଜ୍ କରନ୍ତି। ଇଏ ହେଲା ଆଲକୋକ୍ସି ଗ୍ରୁପ, ଇଏ ହେଲା କାର୍ବୋନିଲ ଗ୍ରୁପ। ତ ଇଏ ଲେଖାଯାଏ ଆଲକୋକ୍ସି କାର୍ବୋନିଲ, ଆଲକୋକ୍ସି କାର୍ବୋନିଲ। ଇଏ ଆସେ ତମର ସେକେଣ୍ଡାରୀ ପ୍ରିଫିକ୍ସ, ବୁଝିଲା? ତ ଇଷ୍ଟର ପାଇଁ ସେକେଣ୍ଡାରୀ ସଫିକ୍ସ ଆସିଲା ଅଏଟ୍, ସେକେଣ୍ଡାରୀ ପ୍ରିଫିକ୍ସ ଆସିଲା ଆଲକୋକ୍ସି କାର୍ବୋନିଲ। ଏଇଟା ହେଲା ତମର ଆଲକୋକ୍ସି ଗ୍ରୁପ, ଇଏ ହେଲା ତମର କାର୍ବୋନିଲ ଗ୍ରୁପ। ସି ଡବଲ ବଣ୍ଡ କହନ୍ତି କାର୍ବୋନିଲ ଗ୍ରୁପ। ତେଣୁ ଏ ଟାଇପ୍ର ହିଁ ତମକୁ ମନେ ରଖିବାକୁ ପଡ଼ିବ। ତମକୁ ମନେ ରଖିବାକୁ ପଡ଼ିବ, କାର୍ବୋକ୍ସିଲିକ ଏସିଡ୍ ଫଙ୍କସନାଲ ଗ୍ରୁପର ସେକେଣ୍ଡାରୀ ସଫିକ୍ସ କିଏ ନା ଆଜ୍ଞା ଓଇକ୍ ଏସିଡ୍। ସେକେଣ୍ଡାରୀ ପ୍ରିଫିକ୍ସ କିଏ ନା ଆଜ୍ଞା କାର୍ବୋକ୍ସି। ସଲଫୋନିକ ଏସିଡ୍ର ସେକେଣ୍ଡାରୀ ପ୍ରିଫିକ୍ସ କିଏ ନା ସଲଫୋନିକ ଏସିଡ୍। ସେକେଣ୍ଡାରୀ ସଫିକ୍ସ ପ୍ରିଫିକ୍ସ କିଏ ନା ସଲଫୋ। ସେକେଣ୍ଡାରୀ ସଫିକ୍ସ କିଏ ନା ସଲଫୋନିକ ଏସିଡ୍। ଏସିଡ୍ ଆନହାଇଡ୍ରାଇଡ୍ରେ ସେକେଣ୍ଡାରୀ ସଫିକ୍ସ କିଏ ନା ଓଇକ୍ ଆନହାଇଡ୍ରାଇଡ୍, ଆଉ ପ୍ରିଫିକ୍ସ ତାର ନାହିଁ। ଇଷ୍ଟରରେ ସେକେଣ୍ଡାରୀ ସଫିକ୍ସ କିଏ ନା ଅଏଟ୍, ସେକେଣ୍ଡାରୀ ପ୍ରିଫିକ୍ସ କିଏ ନା ଆଲକୋକ୍ସି କାର୍ବୋନିଲ। ତ କମ୍ପାଉଣ୍ଡର ନାଁ କ'ଣ ଆସିବ ଏସିଡ୍ କେସ୍ରେ ନା ଆଲକାନୋଇକ୍ ଏସିଡ୍। ସଲଫୋନିକ ଏସିଡ୍ କେସ୍ରେ ଆଲକେନ୍ ସଲଫୋନିକ ଏସିଡ୍। ଏସିଡ୍ ଆନହାଇଡ୍ରାଇଡ୍ରେ ଆଲକାନୋଇକ୍ ଆନହାଇଡ୍ରାଇଡ୍। ଇଷ୍ଟର କେସ୍ରେ ଆଲକାଇଲ ଆଲକାନୋଏଟ୍। କ'ଣ ଆସିବ? ଆଲକାଇଲ ଆଲକାନୋଏଟ୍। ଏକୁ ସବୁ କପିକୁ ଉଠଉଛ ନା ଉଠଉନ? ଖାତା କଲମ ଧରି ବସୁଛ ଟି? ହଁ। ତ ଇଏ ହେଲା ପ୍ରଥମ ଚାରିଟା ଫଙ୍କସନାଲ ଗ୍ରୁପ। ଏଇଭଳିଆ ଆଉ କେତେଟା ଫଙ୍କସନାଲ ଗ୍ରୁପ ଅଛି, ଯାହା ଲେଖିବି ସେଇ ଅର୍ଡର ଅନୁସାରେ ମନେ ରଖିବ, କାରଣ ଇଏ ପ୍ରାୟୋରିଟି ଅର୍ଡର ମୁଁ ଡାଇରେକ୍ଟ ଲେଖିଦେଉଛି। ତମେ ପ୍ରଥମେ ମନେ ରଖିବ, ଫାର୍ଷ୍ଟ ଥାଏ କାର୍ବୋକ୍ସିଲିକ, ତାପରେ ସଲଫୋନିକ, ତାପରେ ଏସିଡ୍ ଆନହାଇଡ୍ରାଇଡ୍, ତାପରେ ଇଷ୍ଟର। ଏସବୁ ଏଇ ଅର୍ଡର ଅନୁସାରେ ତମେ ମନେ ରଖିବାର ଅଛି, ବୁଝିଲା? ଦେଖ, 4 ନମ୍ବର ପରେ ଆସିବ ଆମର 5 ନମ୍ବର। 5 ନମ୍ବର ଫଙ୍କସନାଲ ଗ୍ରୁପ ଆସେ acid halide, C double bond O X। ଏଠି ଏକ୍ସ ଯୋଉ ଆସିବ, ଯେକୌଣସି ଗୋଟେ ହାଲୋଜେନ୍ ଆସେ। ଏକ୍ସ ତମର ହେଇପାରିବ କ୍ଲୋରିନ୍ ହେଇପାରିବ, ବ୍ରୋମିନ୍ ହେଇପାରିବ, ଫ୍ଲୋରିନ୍ ହେଇପାରିବ, ଏ ଟାଇପ୍ର ଯେକୌଣସି ଗୋଟେ ହାଲୋଜେନ୍। ଏସିଡ୍ ହାଲାଇଡ୍ ଗ୍ରୁପ ଆସେ C double bond X। Formula ଆସିବ RC double bond X, ହେଲା କି? ଏସିଡ୍ ହାଲାଇଡ୍ ପାଇଁ ସେକେଣ୍ଡାରୀ ସଫିକ୍ସ ଯୋଉ ଆସେ, that is ଆସେ ଅଏଲ୍ ହାଲାଇଡ୍, ଆଉ ପ୍ରିଫିକ୍ସ ଆସେ ହାଲୋ କାର୍ବୋନିଲ। ପ୍ରିଫିକ୍ସ ଆସେ ହାଲୋ କାର୍ବୋନିଲ। ଇଏ ହେଲା ହାଲୋଜେନ୍, ଇଏ ହେଲା କାର୍ବୋନିଲ, ହାଲୋ କାର୍ବୋନିଲ। ସେକେଣ୍ଡାରୀ ସଫିକ୍ସ ଆସିବ ଅଏଲ୍ ହାଲାଇଡ୍। ତ କମ୍ପାଉଣ୍ଡର ନାଁ ଆସିବ alk AN oyl halide, alkanoyl halide। Compounder ନାଁ ଆସିବ କ'ଣ? ଆଲକାନୋଇଲ ହାଲାଇଡ୍। ସେମିତି ଏସିଡ୍ ଆମାଇଡ୍। ଏସିଡ୍ ଆମାଇଡ୍ କେସ୍ରେ କ'ଣ ଆସେ? ସେକେଣ୍ଡାରୀ ସଫିକ୍ସ ଆମାଇଡ୍, ଆଉ ପ୍ରିଫିକ୍ସ ଯୋଉ ଆସେ, secondary prefix, that is carbamoyl। Carbamoyl ମନେ ରଖିବ। କମ୍ପାଉଣ୍ଡର ନାଁ ଆସିବ ଆଲ୍କ, କମ୍ପାଉଣ୍ଡର ନାଁ ଆସିବ ଆଲ୍କ ଏନ୍ ଆମାଇଡ୍, ଆଲକାନାମାଇଡ୍। କ'ଣ ଆସିବ? ଆଲକାନାମାଇଡ୍। କମ୍ପାଉଣ୍ଡର ନାଁ ଆସିଲା ଆଲକାନାମାଇଡ୍। ତ ଏସିଡ୍ ଆମାଇଡ୍ରେ ଯଦି ଫର୍ମୁଲା ଆସିବ C double bond NH ର ଟୁ। ଏସିଡ୍ ଆମାଇଡ୍ କେସ୍ରେ କ'ଣ ଆସେ formula? Actually C double bond OH ରୁ OH ହଟେଇକି NH2 ଲାଗିଯାଏ। ତ ଏସିଡ୍ ଆମାଇଡ୍, NH2 ଆସିଲେ ଏସିଡ୍ ଆମାଇଡ୍। ତ ଫର୍ମୁଲା ଆସିଲା RC double bond NH ର ଟୁ। ସେକେଣ୍ଡାରୀ ସଫିକ୍ସ ଆମେ ଲଗେଇଲେ ଆମାଇଡ୍। ତ ଆଲ୍କ ହେଲା ୱାର୍ଡ ରୁଟ୍, ଏନ୍ ହେଲା ପ୍ରାଇମେରୀ ସଫିକ୍ସ, ଆମାଇଡ୍ ହେଲା ସେକେଣ୍ଡାରୀ ସଫିକ୍ସ। ଯଦି ଏଟା ପ୍ରିଫିକ୍ସ ଆକାରରେ ଲାଗିଥିବ ବା ସବଷ୍ଟିଟ୍ୟୁଏଣ୍ଟ ଆକାରରେ ଲାଗିଥିବ, ସେ କେସ୍ରେ ପ୍ରିଫିକ୍ସ ଆସିବ କ'ଣ ନା କାର୍ବାମୋଇଲ। କ'ଣ ଆସିବ? କାର୍ବାମୋଇଲ। ତାପରେ ଆସିଲା ନାଇଟ୍ରାଇଲ୍ ବା cyanide group, C triple bond N। Compound ଆସିବ RC triple bond N। ୟା ପାଇଁ ଆସେ ସେକେଣ୍ଡାରୀ ସଫିକ୍ସ କ'ଣ ନା ନାଇଟ୍ରାଇଲ୍। ସେକେଣ୍ଡାରୀ ସଫିକ୍ସ ଆସିବ ନାଇଟ୍ରାଇଲ୍, ହେଲା। ଆଉ ପ୍ରିଫିକ୍ସ ଆସେ ୟା ପାଇଁ ସିଆନୋ, ପ୍ରିଫିକ୍ସ ଆସେ ସିଆନୋ। ତ କମ୍ପାଉଣ୍ଡ ଆସିବ କ'ଣ ନା ଆଲକେନ୍ ନାଇଟ୍ରାଇଲ୍। କମ୍ପାଉଣ୍ଡ ଆସିବ ଆଲକେନ୍ ନାଇଟ୍ରାଇଲ୍। କମ୍ପାଉଣ୍ଡ ଆସିଲା ମୋର ଆଲକେନ୍ ନାଇଟ୍ରାଇଲ୍। ସେମିତି ଆଲଡିହାଇଡ୍ ଯୋଉ ଆସେ, ଆଲଡିହାଇଡ୍ର ଫଙ୍କସନାଲ ଗ୍ରୁପ ଆସେ C double bond OH। କ'ଣ ଆସେ? C double bond OH। Aldehyde ପାଇଁ ସେକେଣ୍ଡାରୀ ସଫିକ୍ସ ଆସେ ଆଲ୍, ଆଉ ସେକେଣ୍ଡାରୀ ପ୍ରିଫିକ୍ସ ଆସେ ଫର୍ମାଇଲ ନହେଲେ ଅକ୍ସୋ। ପ୍ରିଫିକ୍ସ ଆସେ ଫର୍ମାଇଲ और ଅକ୍ସୋ, ସେକେଣ୍ଡାରୀ ସଫିକ୍ସ ଆସେ ଆଲ୍। ତ ଇଏ ହେଲା ୱାର୍ଡ ରୁଟ୍ ହେଲା ଆଲ୍କ, ତାପରେ ଆସିଲା AN primary suffix, secondary suffix ହେଲା ଆଲ୍, ତ ଆଲକାନାଲ, ଏ ଟାଇପ୍, ବୁଝିଲା? ତ 5 ନମ୍ବରରେ ଆମେ କହିଲେ ଏସିଡ୍ ହାଲାଇଡ୍। ଏସିଡ୍ ହାଲାଇଡ୍ରେ ଫଙ୍କସନାଲ ଗ୍ରୁପ ଆସିଲା C double bond O X। Formula of compound RC double bond O X। Secondary suffix oyl halide, secondary prefix halo carbonyl। Compound ଆସିଲା ଆଲକାନୋଇଲ ହାଲାଇଡ୍। ଏସିଡ୍ ଆମାଇଡ୍ରେ C double bond NH ର ଟୁ, ଆଲକାନାମାଇଡ୍। କମ୍ପାଉଣ୍ଡର ନାଁ ଆସିବ ଆଲକାନାମାଇଡ୍, କାରଣ ସେକେଣ୍ଡାରୀ ସଫିକ୍ସ ଆସିଲା ଆମାଇଡ୍, ସେକେଣ୍ଡାରୀ ପ୍ରିଫିକ୍ସ କାର୍ବାମୋଇଲ, ଧ୍ୟାନ ଦେବ।
ସେମିତି ନାଇଟ୍ରାଇଲ୍ ବା ସିଆନାଇଡ୍ ଆସିବ, RC triple bond N, secondary suffix nitrile, secondary prefix cyano, name of compound ଆସିବ ଆଲକେନ୍ ନାଇଟ୍ରାଇଲ୍। ତାପରେ ଆଲଡିହାଇଡ୍, ଆଲଡିହାଇଡ୍ରେ secondary suffix al, secondary prefix formyl ବା ଅକ୍ସୋ। ଦେଖ, ୟାକୁ ଘୋଷିବାକୁ ଫାଷ୍ଟ ଇୟର ପିଲା ଯେଉଁମାନେ ଟିକେ ଅବାଗିଆ ଲାଗୁଥିବ କି କ'ଣ ମାଷ୍ଟର କହୁଛି, ମନ ଇଚ୍ଛା ତାର ଲେଖିଦେଇ ଯାଉଛି। ଭାଇ, ୟାକୁ କିନ୍ତୁ ଘୋଷିବାକୁ ପଡ଼ିବ, ବାଉଣ୍ଡ ତମେ ଘୋଷିବା ପାଇଁ। ତେଣୁ ବାବା, ତମ ଗୋଡ଼ ହାତ ଧରୁଛି, ତମକୁ କ'ଣ ନିବେଦନ କରୁଛି, ଇଏ ଯେତେ ସମୟ ଲାଗୁନା କାହିଁକି, ଇଏ ଟେବୁଲଟାକୁ ତମେ ଘୋଷିବ। ବୁଝିପାରୁଛ ନା ବୁଝିପାରୁନ? ନିହାତି ଆକୁ ଘୋଷିକି ମନେ ରଖିବ, ଇଏ ଦରକାର। ଆଉ ବାରମ୍ବାର କହୁଛି ଇଏ ଦରକାର ବୋଲି, ତାକୁ ଘୋଷିବାକୁ ତମେ ବାଧ୍ୟ ହେଲା। ଦେଖ, ଫଙ୍କସନାଲ ଗ୍ରୁପ ଯେଉଁ ଆସିଲା କିଟୋନ୍, କିଟୋନ୍ ଯେଉଁ ଆସିଲା ସି ଡବଲ ବଣ୍ଡ ଗ୍ରୁପ ସେଥିରେ ଥାଏ। ସି ଡବଲ ବଣ୍ଡ ଗ୍ରୁପ ଯଦି ଆସିବ, ତାକୁ କୁହନ୍ତି କିଟୋନ୍। କମ୍ପାଉଣ୍ଡ ଆସିଲା RC double bond R। ସେଥିରେ ସେକେଣ୍ଡାରୀ ସଫିକ୍ସ ଯେଉଁ ଆସେ ଲେଖାଯାଏ ONE। Ketone ପାଇଁ ସେକେଣ୍ଡାରୀ ସଫିକ୍ସ ଆସେ ONE, ଆଉ ସେକେଣ୍ଡାରୀ ପ୍ରିଫିକ୍ସ ଯେଉଁ ଆସେ, that is ଆସେ ଅକ୍ସୋ। ନେମ୍ ଅଫ୍ କମ୍ପାଉଣ୍ଡ ଆସିବ ଆଲ୍କ ANONE, ଆଲକାନୋନ୍। କ'ଣ ଆସିବ? ଆଲକାନୋନ୍। ତାପରେ ଆସିବ ଆଲକୋହଲ। ଆଲକୋହଲରେ କୋଉ ଗ୍ରୁପ ଥାଏ ନା OH ଗ୍ରୁପ ଥିଲେ ତାକୁ କୁହନ୍ତି ଆଲକୋହଲ ଗ୍ରୁପ। ସେକେଣ୍ଡାରୀ ସଫିକ୍ସ ଯେଉଁ ଆସେ, that is ହେଲା ଅଲ୍, ଆଉ ସେକେଣ୍ଡାରୀ ପ୍ରିଫିକ୍ସ ଆସେ ହାଇଡ୍ରୋକ୍ସି। ସେକେଣ୍ଡାରୀ ପ୍ରିଫିକ୍ସ ଆସିବ ହାଇଡ୍ରୋକ୍ସି। ତ କମ୍ପାଉଣ୍ଡର ନାଁ ଆସିବ ଆଲ୍କ ଏନ୍ ଅଲ୍, ଆଲକାନଲ୍। ଆଲ୍କ ହେଲା ୱାର୍ଡ ରୁଟ୍, ଏନ୍ ହେଲା ତମର କ'ଣ ପ୍ରାଇମେରୀ ସଫିକ୍ସ, ଅଲ୍ ହେଲା ତମର ସେକେଣ୍ଡାରୀ ସଫିକ୍ସ ହେଲା। ତାପରେ ଆସିଲା ଥାୟୋଲ। ଥାୟୋଲ ଯେଉଁ ଆସିଲା, that is ଆସିଲା SH group ଆସିଲେ ତାକୁ କୁହନ୍ତି ଥାୟୋଲ। ଯେମିତି OH ଆସିଲା ଆଲକୋହଲ, ସେମିତି SH ଆସିଲେ ତାକୁ କୁହନ୍ତି ଥାୟୋଲ। ସେକେଣ୍ଡାରୀ ସଫିକ୍ସ ତାର ଆସେ thiol, secondary suffix thiol। Secondary prefix ଯେଉଁ ଆସେ, ଇଏ ଆସେ ମର୍କ୍ୟାପ୍ଟୋ। ସେକେଣ୍ଡାରୀ ପ୍ରିଫିକ୍ସ ଆସେ ମର୍କ୍ୟାପ୍ଟୋ। କମ୍ପାଉଣ୍ଡର ନାଁ ଆସିବ ଆଲକେନ୍ ଥାୟୋଲ। କମ୍ପାଉଣ୍ଡର ନାଁ ଆସିବ ଆଲକେନ୍ ଥାୟୋଲ। ତାପରେ ଆସିଲା ଆମାଇନ୍। ଆମାଇନ୍ ଯଦି ଆଇଥିବ, ସେକେଣ୍ଡାରୀ ସଫିକ୍ସ ଏଇ ଆମାଇନ୍ ହିଁ ଆସେ। କମ୍ପାଉଣ୍ଡର ନାଁ ଆସିବ ଆଲକାନାମାଇନ୍, ଆଲକାନାମାଇନ୍। ପ୍ରିଫିକ୍ସ ଆସେ ଆମିନୋ, ପ୍ରିଫିକ୍ସ ଆସେ ଆମିନୋ। ଇଥର ଯେଉଁ ଆସେ, ଇଥରଟା ଜେନେରାଲି ସବୁବେଳେ ସବଷ୍ଟିଚ୍ୟୁଏଣ୍ଟ ଆକାରରେ ଲାଗେ, ତେଣୁ ୟାର କୌଣସି ପ୍ରକାର ସେକେଣ୍ଡାରୀ ସଫିକ୍ସ ନାହିଁ। ପ୍ରିଫିକ୍ସ ଯେଉଁ ଆସେ, that is ଆସେ ଆଲକୋକ୍ସି। ପ୍ରିଫିକ୍ସ ଆସେ କ'ଣ? ଆଲକୋକ୍ସି। ସଫିକ୍ସ ଆର ନାହିଁ, ତାମାନେ ଏଇଟାକୁ ମାନିକି ଚାଲନ୍ତି ଆଲକୋକ୍ସି ଆକାରରେ। ତ ଇଏ ଆଲକୋକ୍ସି, ଏଇଟା ହେଲା ତମର ଆର୍ ଅଛି ମାନେ ଆଲକେନ୍। ଆଉ ତ କମ୍ପାଉଣ୍ଡର ନାଁ ତମର ଆସିବ ଆଲକୋକ୍ସି ଆଲକେନ୍। ଇଥରକୁ ସବୁବେଳେ ସବଷ୍ଟିଚ୍ୟୁଏଣ୍ଟ ଆକାରରେ ମାନନ୍ତି, କେବେ ହେଲେ ଫଙ୍କସନାଲ ଗ୍ରୁପ ଆକାରରେ ମାନନ୍ତିନି। ତେଣୁ ତାର ସେକେଣ୍ଡାରୀ ସଫିକ୍ସ କିଛି ନାହିଁ। ତ ଟୋଟାଲ ଉପରେ ଇଏ 13ଟା ଫଙ୍କସନାଲ ଗ୍ରୁପ ଥିଲା ଯୋଉଟା ଆମେ ପଢ଼ିଲେ। ଆକ୍ଚୁଆଲି ଫଙ୍କସନାଲ ଗ୍ରୁପ କହିଲେ 12ଟା, ଇଥରକୁ ଛାଡ଼ିଦେଲେ 12ଟା ଫଙ୍କସନାଲ ଗ୍ରୁପ। ତମକୁ ଯେମିତି ଅର୍ଡରରେ ମୁଁ ଲେଖେଇଲି, ତମେ ଡିଟୋ ସେଇ ଅର୍ଡରରେ ମନେ ରଖିବ। ଇଏ ଗୋଟେ ଫାଳେ ଖଣ୍ଡ ହବ ଯଦି ଟେବୁଲ ବନେଇବ ତମ ଖାତାରେ, ଇଏ ଟେବୁଲ ବନେଇଦେବ, କାନ୍ଥରେ ଚିପକେଇ ଦେବ। ବାଥରୁମ୍ ହଉ, ତମ ପଢ଼ା ଘର ହଉ, ତମେ ଡ୍ରଇଂ ରୁମ୍ରେ ବସ କି ତମ କମ୍ପ୍ୟୁଟର ପାଖରେ, ଯୋଉଠି ତାକୁ ମାରିବା କଥା ମାରିଦେବ, ଯୋଉଠି ତମ ନଜର ସବୁବେଳେ ପଡ଼ିପାରିବ। ବାରମ୍ବାର ବାରମ୍ବାର ସପ୍ତାହେ ଖଣ୍ଡାକୁ ଦେଖିଲେ ତମର ଇଏ ଟେବୁଲ ମନେ ରହିଯିବ। ଟେବୁଲରେ ମନେ ରଖିବାର ଅଛି ଅର୍ଡର, କେଉଁ ଅର୍ଡରରେ କ'ଣ କିଏ ଥିଲେ, ପ୍ରଥମେ ଆଲଡିହାଇଡ୍ ଥିଲା କି ପ୍ରଥମେ କିଟୋନ୍ ଥିଲା, ପ୍ରଥମେ ସିଆନାଇଡ୍ ଥିଲା କି ପ୍ରଥମେ ଆଲକୋହଲ ଥିଲା, ଇଏ ଅର୍ଡର ମନେ ରଖିବାର ଅଛି। ସମସ୍ତଙ୍କର ସେକେଣ୍ଡାରୀ ସଫିକ୍ସ ଆଉ ସେକେଣ୍ଡାରୀ ପ୍ରିଫିକ୍ସ ବି ମନେ ରଖିବାର ଅଛି। ତା ସହିତ ଓଲଟା ବି ମନେ ରଖିବ କି ଅମକ ଲାଗିଛି ସେକେଣ୍ଡାରୀ ସଫିକ୍ସ, ତା ମାନେ ଗ୍ରୁପଟା ହେଇଥିବ ଏଇଆ, ସମକ ଲାଗିଲା ସେକେଣ୍ଡାରୀ ପ୍ରିଫିକ୍ସ, ତା ମାନେ ଗ୍ରୁପଟା ହେଇଥିବ ଏଇଆ। ତ ଇଏ table very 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 important. ଦେଖ, ୱାର୍ଡ ରୁଟ୍ ମନେ ରଖିବାରେ କିଛି କଷ୍ଟ ନାହିଁ, ଇଏ ତମେ ଅଲରେଡ଼ି ଜାଣିଛ। ପ୍ରାଇମେରୀ ସଫିକ୍ସ ଆଉ ପ୍ରାଇମେରୀ ପ୍ରିଫିକ୍ସ ମନେ ରଖିବାରେ କିଛି କଷ୍ଟ ନାହିଁ। Primary suffix ANE, ENE, YNE, prefix ହେଲା ସାଇକ୍ଲୋ, ଏତେ ତମେ ଜାଣିଗଲ। ସବଷ୍ଟିଚ୍ୟୁଏଣ୍ଟ ଗୁଡ଼ାକ ଲେଖାଯାଏ କୋଉ ଆକାରରେ ନା ସେକେଣ୍ଡାରୀ ପ୍ରିଫିକ୍ସ ଆକାରରେ, ଇଏ ତମେ ମନେ ରଖିପାରିବ, ବହୁତ ଇଜି। ସେକେଣ୍ଡାରୀ ସଫିକ୍ସ ଯେଉଁ ଆସିଲା ଫଙ୍କସନାଲ ଗ୍ରୁପର, ଆକୁ ପିଲାଙ୍କୁ ମନେ ରଖିବାକୁ ବହୁତ କଷ୍ଟ ହୁଏ, ପିଲାକୁ ଗାଲେଇ ଦିଅନ୍ତି। ତେଣୁ ବାରମ୍ବାର ତମକୁ କହୁଛି, ବାରମ୍ବାର ଅନୁରୋଧ କରୁଛି, ଇଏ ଟେବୁଲ ତମେ ନିହାତି ମନେ ରଖିବା ଦରକାର ଆଉ ପୁରା ପ୍ରାଞ୍ଜଳ ଭାବରେ ମନେ ରଖିବା ଦରକାର। ରାତିରେ କିଏ ଗୋଟେ ଢୋକିନ୍ ଜାବଡା ପଚାରି ଦେଇକି କୋଶ୍ଚିନ୍ ପଚାରିଦେଲା, କିରେ ସଲଫୋନିକ୍ ଏସିଡ୍ର ସେକେଣ୍ଡାରୀ ସଫିକ୍ସ କ'ଣ, ଦୁମ୍ କିନି କହିବା ଦରକାର ଯେ ସଲଫୋ ବୋଲି। ଯଦି ଏ ଟାଇପ୍ର ତମେ ମନେ ରଖିଦେଲ, ତମେ ଆଗକୁ କ୍ଲାସ୍ରେ ଯେତେବେଳେ ଆମେ ନୋମେନକ୍ଲେଚର କରେଇବା, ତମେ ଫଟାଫଟ ଫଟାଫଟ ନୋମେନକ୍ଲେଚର କରିପାରିବ, ତମକୁ ସେଥିରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେଣୁ ଆଜି ଯେଉଁ କ୍ଲାସ୍ ପଢ଼ା ହେଲା, ଆଜିର କ୍ଲାସ୍ରେ ଏଇ ଯେଉଁ ସେକେଣ୍ଡାରୀ ସଫିକ୍ସ ବା ଫଙ୍କସନାଲ ଗ୍ରୁପ୍ର ଯେଉଁ ଟେବୁଲ ବନେଇଲେ, that is very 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 important ଆଉ କ୍ରୁସିଆଲ ଫର୍ ହେଉଛି କ'ଣ ନେକ୍ସଟ କ୍ଲାସ୍। ତେଣୁ ଆକୁ ନିହାତି ଭାବରେ ପଢ଼ିବ, ମନେ ରଖିବ। ସେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଯେମିତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ତମେ ଯେଉଁ ବି ସୋସିଆଲ ମିଡ଼ିଆ ଚ୍ୟାନେଲରେ ଅଛ ବା ତମର ଯାହା ବି ତମର ସୋସିଆଲ ମିଡ଼ିଆର ଯେକୌଣସି ତମେ ଆକାଉଣ୍ଟ ଖୋଲିଛ, ସେଥିରେ ଟିକେ ଲିଙ୍କଟାକୁ ସେୟାର କରିଦେବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ହ୍ୱାଟ୍ସଆପ୍ରେ ଚାହିଁଲେ ତୁମେ ଷ୍ଟାଟସ୍ ଦେଇପାରିବ, ଇନଷ୍ଟାଗ୍ରାମରେ ପୋଷ୍ଟ ପକାଇ ପାରିବ, ହେଲା କି? ଏତିକି କଲେ ଟିକେ ମନ ଟିକେ ଖୁସି ଲାଗିବ। ଠିକ୍ ଅଛି, ଆଉ ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା। ସେ ପର୍ଯ୍ୟନ୍ତ ପାଠ ପଢ଼ୁଥାଅ। ଆଉ କ'ଣ